హాయ్, హలో, అందరికీ నమస్కారం. నేను మీ జాస్మిన్. పోలస్తం జయతే హళం కరయతే కారుణ్యమాతార్మతే म्लेच्छानुव्रचयते ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟं ନମୋ। ହରିଦାତା ହରିଭୋକ୍ତା ହରି ଅନ୍ନಂ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୁକ୍ତେ ଭୁଜୟତେ ହରି। ସବୁ ସମ୍ପର୍କର ମୂଳ ମନ୍ତ୍ର ହଉଛି ଟିକେ ସହିଯିବା। ଯଦି ସାମ୍ନା ବାଲାଟା, ହଁ, ଯଦି ଟିକେ ସାମ୍ନା ବାଲାଟା କହୁଛି ଶୁଣିଦବା। ଯଦି ସେ ରାଗିଯାଇଛି, ଆମେ ଟିକେ ମୁଣ୍ଡ ତଳକୁ କରିଦବା। ଯଦି ଆମେ ରାଗି, ସେ ଟିକେ ମୁଣ୍ଡ ତଳକୁ କରିଦବା। କମ୍ପ୍ରମାଇଜ କରିବାକୁ ପଡେ, ସେଟା ହଉଛି ନିରାଟ ସତ୍ୟ। ମାଇଁ, ତୁଇ କେନେ ଅଛୁ? ମାଇଁ, ମାଇଁ, ତୁଇ କେନେ ଅଛୁ? ତୁଇ କାଁ ଯେ ନାଇଁ ଆଇଲୁ? ମାଇଁ, ମୁଇଁ ବାଙ୍ଗାଲୋରରେ ଅଛି। ତୁଇ କବାଟ ଖୋଲ। ମୁଇଁ କବାଟ ଖୋଲବି କେ? ତୁଇ ବାହାରେ ଠିଆ ହେଇଛୁ। ମାମା କହିଲେ, ଟିକେ ସ୍କ୍ୱାସ୍ କରି ଆଣନା ତାଙ୍କ ପାଇଁ। ସ୍କ୍ୱାସ୍ ତ ସେଇ ଟାଇମରେ ବହୁତ ଚାଲୁଥିଲା। ମାମା କହିଲେ, ଟିକେ ସ୍କ୍ୱାସ୍ ବନେଇକି ଆଣେ। ସୋ what I did କି ପାଣିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇ ନେଇ ଆସିଥିଲି। ତାପରେ ଯୋଉ ମାଡ, ତାକୁ ତ ଚେଞ୍ଜ କରିପାରେ। ଲଟ୍ ଅଫ୍, ମାନେ ବହୁତ ସାରା ମୋର ଫ୍ୟାନ୍ସ ଅଛନ୍ତି, ମୋର ସପୋର୍ଟର୍ସ ଅଛନ୍ତି, ମୋର ଆଡମାୟର୍ସ, ମାନେ ଯୋଉମାନେ ମତେ ଆଡମାୟର କରନ୍ତି ସେମାନେ ଅଛନ୍ତି, ଯୋଉମାନେ ବହୁତ ଭଲ କମେଣ୍ଟ ଦିଅନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ, we know what you are.
ମୁଁ ବି ଚାରି ପାଞ୍ଚଟା କମେଣ୍ଟ କରିଥିଲି, ଦେଖିଛ?
ନା।
ମୁଁ କରିଛି।
ଧନ୍ୟବାଦ। ଜହ୍ନଟା ଲୁଚି ଯେମିତି ବହୁତ ଫାଙ୍କ ଭିତରେ, ସରମି ଯାଏ ସେମିତି ତତେ ଦେଖି ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ। ନିଅ, ଆଗ ଖାଇଦିଅ ମିଠା, ତାପରେ କହିବ।
Thank you.
ମିଠା ମୁଁ ଖାଇଦଉଛି।
ଆଗ ତମକୁ ଗୋଟେ ଖୁଆଇ ଦଉଛି। କଂଗ୍ରାଚୁଲେସନ।
Thank you.
ନମସ୍କାର, ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି, ସିଏ ହେଉଛନ୍ତି ଓଡିଶାର ତେଲୁଗୁ ସୁନ୍ଦରୀ, ମାନେ ଆମର ଜସ୍ମିନ୍, ଯାହାକୁ ଦେଖିଲେ ମତେ ଟିକେ ତେଲୁଗୁ ତେଲୁଗୁ ଭାଇବ୍ସ ଆସେ। ହାଏ ଜସ୍ମିନ୍, କେମିତି ଅଛ?
ହାଇ, ନମସ୍କାର, ବହୁତ ବଢିଆ ଅଛି। ତମେ କେମିତି ଅଛ?
ବଢିଆ ଅଛି। ଫାର୍ଷ୍ଟ ଅଫ ଅଲ୍ କଂଗ୍ରାଚୁଲେସନ। ମୁଁ ଆସିବି ବୋଲି ମାନେ ମିଠା ହରିକା ଆଣିକି ରଖିଛନ୍ତି, thank you.
Thank you.
ନୂଆ ନୂଆ ନିର୍ବନ୍ଧ ହେଇଛି। ଆଉ ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି କି ମୁଁ ବୋଧେ ପ୍ରଥମେ ଜଣେ ଯିଏକି ଜାସ୍ମିନଙ୍କ ଘରକୁ ଆସିକି ଇଣ୍ଟରଭ୍ୟୁ ନେଇଛି।
ହଁ, ମୁଁ ଆଜି ଯାଏଁ କେବେ ଘରେ କାହାକୁ ଇଣ୍ଟରଭ୍ୟୁ ଦେଇନି, ମୋ ଘରକୁ କେହି ଆସନ୍ତିନି, ଟ୍ରୁ।
ତ thank you so much.
ତମେ ସ୍ପେଶାଲ ନା।
କେମିତି ଚାଲିଛି ଲାଇଫ?
ବହୁତ ବଢିଆ, ବହୁତ ହି ବଢିଆ।
ମୁଁ ଶୁଣିଛି କୁଆଡେ ନିର୍ବନ୍ଧ ପରେ ଟିକେ ଝିଅ ମାନେ ଅଧିକ ସୁନ୍ଦର ଦେଖାଯାନ୍ତି। ତମେ ତ ଆହୁରି ବଢିଆ ଦେଖାଯାଉଛ। ନୋ ନଜର ପ୍ଲିଜ।
ବଢିଆ। ନିର୍ବନ୍ଧ ପରେ ମୋଟା ହେଇଯାଇଛି। ମୁଁ ଆଗରୁ ବହୁତ ପତଳା ଥିଲି, ଏବେ ଟିକେ ମୋଟା ହେଇଯାଇଛି ହାଲକା।
ସେଟା ଏଜ ହିସାବରେ ହେଇଯାଏ ନା, ବୟସ ହିସାବରେ। ମୁଁ ବି ଟିକେ ପତଳା ଥିଲି 2-3 ବର୍ଷ ତଳେ, ମୁଁ ବି ଟିକେ ହେଲ୍ଦି ହେଇଯାଇଛି। ଝିଅ ମାନେ ଟିକେ ହେଇଯାନ୍ତି, ଖୁସି ଅଧିକ ରହିଲେ ହେଇଯାନ୍ତି। ହଁ? ତ ଜସ୍ମିନ୍, ଏବେ ଆପଣଙ୍କ ନିର୍ବନ୍ଧ ହୋଇଯାଇଛି, ତ ଆରେଞ୍ଜ ମ୍ୟାରେଜ କେମିତି କଣ ଥିଲା ଟିକେ କହିବେ?
ମାମାର ବେଷ୍ଟ ଫ୍ରେଣ୍ଡଙ୍କର ପୁତୁରା ହେବେ ସିଏ ଆଣ୍ଡ ପ୍ରସ୍ତାବ ଏମିତି ପଡ଼ିଲା। ତ ଆମେ ଯେବେ ଫାର୍ଷ୍ଟ ଟାଇମ୍ ଓଭର ଫୋନ୍ କଥା ହେଇଥିଲୁ, we were very clear about our thoughts, ମତେ କ'ଣ ଦରକାର, ତାଙ୍କୁ କ'ଣ ଦରକାର ଲାଇଫରେ, ଆଣ୍ଡ ଆକର୍ଡିଙ୍ଗଲି ଆମମାନେ ଆଗକୁ ଷ୍ଟେପ୍ ନେଲୁ। ଦେନ୍ ସେମାନେ ମୋତେ ଦେଖି ଆସିଲେ ଆଣ୍ଡ ସବୁ ଫାଇନାଲ ହେଲା। ତାପରେ ଡେଟ୍ ବାହାରିଲା ନଭେମ୍ବର 26। ସେପ୍ଟେମ୍ବର 27ରେ ମୋତେ ଦେଖି ଆସିଲେ ଆଣ୍ଡ ନଭେମ୍ବର 26ରେ ଆମର ନିର୍ବନ୍ଧ ହେଲା and so we got engaged, yeah.
ଯେତେବେଳେ ଆସିଥିଲେ ଭାଇ ଦେଖିବା ପାଇଁ, ମାନେ ଆମ ଜିଜାଜି ଆସିଥିଲେ, ସେ ଖୁସି ହେଇଯାଇଥିବେ କି ଗୋଟେ ହିରୋଇନ କୁ ମୁଁ ବାହା ହଉଛି।
ନା, ତାଙ୍କର ସେମିତି କିଛି ଲେନଦେନ ନାହିଁ। ଇଭେନ ତାଙ୍କ ପାଇଁ ଯେତେ ସୁନ୍ଦର ଝିଅ ହେଲେ ବି ସେ ସେପର୍ଯ୍ୟନ୍ତ ସୁନ୍ଦର ନୁହେଁ ଯୋଉ ପର୍ଯ୍ୟନ୍ତ ତା ମନ ସଫା ନୁହେଁ। ତ ତାଙ୍କର ସୁନ୍ଦରତାର ଡେଫିନେସନ ହଉଛି କି ଲୋକଟା ମନରୁ ସୁନ୍ଦର ହେଇଥିବା ଦରକାର।
ଆମେ ତ ଜାଣିଛୁ ତା ମନରୁ ବହୁତ ସଫା, ବହୁତ ଷ୍ଟ୍ରେଟ ଫରୱାର୍ଡ ଆଉ ବହୁତ ସଫା।
ତ ତାଙ୍କ ପାଇଁ ସୁନ୍ଦରତାର ଅର୍ଥ ହଉଛି ସେଇଆ ତ, ୟା।
ଜସ୍ମିନ୍, ଦୂରଦର୍ଶନର କ୍ୟାରିୟର ବୋଧେ ତମର ଆରମ୍ଭ।
ହୁଁ ହୁଁ ହୁଁ
ଆଙ୍କରିଂ କରୁଥିଲେ ଆମର ଜସ୍ମିନ୍ ମ୍ୟାଡାମ, ତାପରେ ସିରିଏଲ, ତାପରେ ତେଲୁଗୁ ସିନେମା, ତେଲୁଗୁ ସିରିଏଲରେ ବି ଯାଇ କାମ କରିଛନ୍ତି। ବହୁତ ସାରା ସିରିଏଲ ଆପଣ କରିଛନ୍ତି, ପୁରା ସୁପର ହିଟ୍ ହେଇଛି। କେମିତି କଣ ଜର୍ଣ୍ଣି ଥିଲା? ଆଙ୍କର ରୁ କେମିତି ଏପଟକୁ ପଳେଇ ଆସିଲେ?
ପ୍ରଥମେ ଡାନ୍ସର, ତାପରେ ଆଙ୍କରିଂ କଲି, ମଡେଲିଂ ବି କରିଛି ମଝିରେ।
ଗୀତ ବି ଗାଅ ଭଲ।
ଗୀତ ଗାଏ।
ନାଇଁ, ଗାଅ ଗାଅ ଗାଅ। ଏଇଟା ମୁଁ ଶୁଣିଛି।
ତ ତାପରେ I started doing serials. ମତେ ଅଫର ମିଳିଲା ଯେବେ, ମୁଁ କରିବା ଷ୍ଟାର୍ଟ କଲି ଆଣ୍ଡ ସୋ ଅନ୍, କରିୟର ଚାଲିଲା।
ମୁଁ ଯଦି ଭୁଲ ନୁହଁ, ତମେ ବୋଧେ 15 କି 16 ବର୍ଷ ହେଇଥିଲେ ଯେତେବେଳେ ମାୟା ସିରିଏଲ କରୁଥିଲ।
ହଁ, ଠିକ।
ଠିକ ନା? ହଁ, ସେତେବେଳେ ମୁଁ ବି ମାନେ ଆମେ ସେମ୍ ଏଜ ର ନା, ତ ସେଇ ଲାଗି ମୁଁ କହିଲି। ତ ଏତେ ଛୋଟ ପିଲାଟା କେମିତି ଯାଉଥିଲା ସୁଟିଂ ସେଟ୍ କୁ, ସେଟା ଟିକେ କହିବ।
ସବୁଠୁ ଡିଫିକଲ୍ଟ ଥିଲା ଯେହେତୁ ମାୟାରେ ଲିଡ୍ ଥିଲି ନା ମୁଁ, ତ ଲାଇଟ୍ ମ୍ୟାନ୍ସ, କ୍ୟାମେରା ମାନେ ଯୋଉମାନେ କ୍ୟାମେରା ପଛରେ ଥାଆନ୍ତି, ଯୋଉମାନେ ବୁଢା ମଉସା, ମାନେ ଯୋଉ ଆକ୍ଚୁଆଲି କୁହନ୍ତି ନା ବୁଢା ମଉସା, ମାନେ not in the sense କି ତାଙ୍କୁ ଗାଳି କରୁଛି, ମୁଁ ଶ୍ରଦ୍ଧାରେ ବୁଢା କୁହେ। ତ ଯୋଉମାନେ ମୋଠୁ ଏଜରେ ବହୁତ ବଡ, ମୋ ଜେଜେ ବୟସର, ମୋ ଅଜା ବୟସର, ମୋ ବାପା ବୟସର, ସେମାନେ ଯେତେବେଳେ ଜାସ୍ମିନ୍ ଅପା ଡାକି ଦିଅନ୍ତି, ବହୁତ ଖରାପ ଲାଗେ। ସେମାନେ ମୋର ପୋଜିସନକୁ ରେସ୍ପେକ୍ଟ ଦିଅନ୍ତି, ମୁଁ ସବୁବେଳେ ମନା କରେ। ଆଣ୍ଡ ହାଜିରା ଭାଇ ବି ସେୟା କୁହନ୍ତି, ଏଟା ଛୁଆଟା, ତାକୁ କଣ ଗୋଟେ ଡାକୁଛ ତମେ ଅପା? ତ କଲ୍ ମି ଜାସ୍ମିନ୍ ବୋଲି ସବୁବେଳେ କୁହେ। ବଟ୍ ସେମାନେ କୁହନ୍ତି କି ଆପଣଙ୍କର ଓଜନ ଯୋଉଟା, ଆପଣଙ୍କର ପୋଜିସନକୁ ଆମେ ସମ୍ମାନ ଦଉଛୁ, ଆପଣଙ୍କୁ ଦଉନୁ ବୋଲି କୁହନ୍ତି। ତ ଛୋଟ ଥିଲି, ଷ୍ଟାର୍ଟ କରିଥିଲି ବହୁତ
ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କର ଗୋଟେ ସିରିଆଲ ଥିଲା, ମୁଁ ଦେଖିଛି, ଦି କରିଆ ଚୁଟି ବାନ୍ଧିଥିବେ, ଜି ସାର୍ଥକ I think ଆପଣ କରୁଥିଲେ। ତ ସେ ସମୟରେ କିଛି ସ୍ମୃତି?
ସେ ସମୟରେ that was my first serial, Sargam, and ସେଠି ସବୁଠୁ ଅଧିକ ମତେ ଭଲ ପାଉଥିଲେ ଅଳକା ଅପା, ସରଗମରେ ଯିଏ ଥିଲେ, ଆଣ୍ଡ ତାର ହିରୋ ଯିଏ ଦେବ ଭାଇ, ସେ ବି ବହୁତ ଭଲ ପାଆନ୍ତି ମତେ। And everybody was good to me. Baby ଅପା ବି ବହୁତ ଭଲ ପାଆନ୍ତି, ସୁରେଶ ଜେଜେ ବି ବହୁତ ଭଲ ପାଆନ୍ତି, ତାଙ୍କୁ ମୁଁ ଜେଜେ ଡାକେ, ସେ ମୋର ଗୋଟେ ରିଲେଟିଭ ହେବେ। ଏଭ୍ରିବଡି, ମୁଁ ଆଜି ଯାଏଁ ଯେତେ ଜଣ ଯାହା ସହିତ ବି କାମ କରିଛି, ସମସ୍ତେ ସମସ୍ତେ ବହୁତ ହି ଭଲ।
ଯେତେବେଳେ ଭାଇ ଆସିଥିଲେ ଆପଣଙ୍କୁ ଦେଖା କରିବା ପାଇଁ, ତାପରେ ଆପଣଙ୍କ ସିରିଆଲ ସବୁ ସେ ଦେଖିଛନ୍ତି, କହିଛନ୍ତି କେବେ କି ଶାଶୁଘର ଲୋକ ବି କହିଥିବେ କି ଆମେ ସିରିଆଲ ଦେଖିଛୁ?
ତାପରେ ସେମାନେ ଟିକେ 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 ଦେଖିଲେ। ଆଣ୍ଡ ଏବେ ତ my husband is a biggest supporter of mine. ସେ ମୋର ସବୁ ପ୍ରୋଜେକ୍ଟ ବି ଦେଖନ୍ତି, ଇଭେନ୍ ସେ ଇନଷ୍ଟାଗ୍ରାମ ଷ୍ଟୋରି ପକଉଛନ୍ତି ଆଜିକାଲି।
ଆରେ ବା, ବଢିଆ କଥା। ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି, ମ୍ୟାଡାମ ଆମର ବୋଧେ 10 ବର୍ଷ ନାଇଁ, 10 ବର୍ଷ ନାଇଁ, ହଁ, 9ରୁ 10 ବର୍ଷ କ୍ୟାରିୟର ହେଇଗଲାଣି ବୋଧେ ତମର ଇଣ୍ଡଷ୍ଟ୍ରି ଲାଇନରେ।
11 years.
ଏତେ ଥର ତମେ ସିରିଏଲରେ ସୁଟିଂ କଲା ବେଳେ କି ଚା କପ୍ ନେଇକି ଯାଇଛ, ଆଉ ମାନେ ସେ ସବୁ ଜିନିଷ ହେଇଛି, କିନ୍ତୁ ଯେତେବେଳେ ପ୍ରଥମେ ତମ ଘରକୁ ଆସିଲେ ଦେଖା କରିବା ପାଇଁ, ଯେତେବେଳେ ଶାଶୁଘର ଲୋକ ଆସିଲେ, ମୁଁ କୁଆଡେ ଶୁଣିଥିଲି କି ତମେ ଚା କପରେ ଏମିତି ଥରେ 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 ନେଇଥିଲ, ଏଇଟା ସତ?
ସତ। ମୁଁ ପୁରା ଥରି ଯାଇଥିଲି ଏକଦମ, ଶିଭରିଂ ଡରରେ। ହଁ, ଡର ଲାଗିଲା ମତେ। ହଁ, ମତେ ଡର
ଜାସ୍ମିନ କୁ ଲୋକ ଡରନ୍ତି, ମୁଁ ଜାଣିଛି।
ମତେ ଡର ବହୁତ କମ ଲାଗେ ଆଉ ଯେବେ ଲାଗେ ବହୁତ ଭୟାନକ ଲାଗେ।
ଆଣ୍ଟି ବି କହୁଥିଲେ ପୁରା ଡରିଗଲା, ତାପରେ ଗୋଟେ ଥୋଇଦେଇ ଦୌଡ଼ିକି ପଳେଇଲା।
ହଁ, ତାପରେ ମୁଁ ପଳେଇଲି, ଇମିଡିଏଟ ପଳେଇଲି ଲାଜରେ।
ସେ କଥା କେବେ କୁହନ୍ତିନି ଭାଇନା କି ତମେ କାହିଁ ସେଦିନ ଦୌଡ଼ିକି ପଳେଇଲ?
ହଁ, ମତେ ଚିଡାନ୍ତି କି ମୁଁ ଯେବେ କିଛି ଗୋଟେ କହିଦିଏ ନା, କେମିତି କରିଦେବି, ସେମିତି କରିଦେବି, କହେ ହଁ, କହିଲା ସେଦିନ ଡରିକି ପଳେଇଥିଲା, ଏମିତି ମଜାରେ କୁହନ୍ତି।
ଜସ୍ମିନ୍, ଇଣ୍ଡଷ୍ଟ୍ରିକୁ ତମେ ବହୁତ ସାରା ସୁନ୍ଦର ସୁନ୍ଦର ସିରିଏଲ ଉପହାର ଦେଇଛ ଦର୍ଶକ ମାନଙ୍କୁ।
ମୁଁ ଉପହାର ଦେବି ସେତେ ବଡ କଳାକାର ମୁଁ ହେଇନି।
ନାଇଁ, ଦେଇଛନ୍ତି, ଲୋକମାନେ ଭଲ ପାଇଛନ୍ତି। ମୁଁ ବି ଦେଖିଛି ତମକୁ ପର୍ସନାଲି, ମୁଁ ବି ତମର
ନାଇଁ, ଲୋକମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟା ହଉଛି ନିରାଟ ସତ୍ୟ କଥା। ସେଇଥିପାଇଁ ମୁଁ ଆଜି ଏଇଠି ଅଛି।
ଡ୍ୟାନ୍ସର, ଆଙ୍କର, ଏପଟେ ଆକ୍ଟିଂ ଲାଇନ, କେମିତି ମ୍ୟାନେଜ କର ଏତେ ସବୁ?
ହେଇଯାଏ, ହେଇଯାଏ ସବୁ, ଚାହିଁଲେ ସବୁ ହେଇଯିବ।
ମୁଁ ଯେତିକି ଶୁଣିଛି, ତମେ ଛୋଟବେଳୁ ଷ୍ଟ୍ରିକ୍ଟ ଫ୍ୟାମିଲିରୁ ବିଲଙ୍ଗସ କରୁଛ। ଆପଣଙ୍କର ଜେଜେ ଯିଏ ଥିଲେ, ସେ ଆଇଏଏସ୍ ଅଫିସର ଥିଲେ।
ରିଟାୟାର୍ଡ।
ରିଟାୟାର୍ଡ ଆଇଏଏସ୍ ଅଫିସର ଥିଲେ, ଆଉ ବାପା ଆପଣଙ୍କର ଆଡଭୋକେଟ ଥିଲେ। କେମିତି ରାଜି ହେଲେ?
ଜେଜେ ଆଉ ବାପାଙ୍କର ପାଠ ମେନ୍, ଆଉ ମୁଁ ମୋ ଜେଜେଙ୍କର ସବୁଠୁ ଅଧିକ ଗେହ୍ଲା ନାତୁଣୀ।
ଗେହ୍ଲା ନାତୁଣୀ।
ହଁ, ଆଉ ମୋ ଜେଜେ ମତେ ବହୁତ ଭଲ ପାଆନ୍ତି। ଛୋଟଟି ବେଳୁ ମୋ ହାତ ଧରିକି ମତେ ବଢେଇଛନ୍ତି, ବହୁତ ଜିନିଷ ଶିଖେଇଛନ୍ତି। ଆଜି ବି କିଛି ବି କଥା ହେଲେ ମୁଁ ଆଗ ମୋ ଜେଜେଙ୍କୁ ଆସି କୁହେ। ଜେଜେଙ୍କର ମୋର ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ ହୁଏ ଆଣ୍ଡ ଜେଜେ ବହୁତ ମଜା ଥଟ୍ଟା କରନ୍ତି ମୋ ସହିତ। ଯେମିତି କି ଏବେ ମତେ କହିଲେ କି ମୁଁ ଏମିତି ଗୋଟେ କଣ ଡିସ୍କସନ ହଉଥିଲା, ତ କହିଲେ କି ତୁ ଯୋଉ ବାହାଘର ପରେ ଆମ ଘରକୁ ଆସିବୁ, ତ ଖାଇବା ଖର୍ଚ୍ଚ କିଏ ଦବ? ତୋ ସ୍ୱାମୀକୁ ବି ପଇସା ପଠେଇଦେବେ। ତ ମୋ ଜେଜେ ସେଇ ଭଳିଆ, ମାନେ ବହୁତ ହି ଚିଲ୍ ମଣିଷଟିଏ ମୋ ଜେଜେ ଅତ୍ୟନ୍ତ। ଆଣ୍ଡ ମୋ ଜେଜେ ବହୁତ ଠାକୁରଙ୍କୁ ମାନନ୍ତି। ମାନେ ମତେ ଲାଗେ କି ଗୋଟେ ଡିଭାଇନ ସୋଲ, ଆଣ୍ଡ ଜେଜେଙ୍କର ଆଶୀର୍ବାଦ ଯୋଉ ପର୍ଯ୍ୟନ୍ତ ମୋ ଉପରେ ଅଛି, ସେ ପର୍ଯ୍ୟନ୍ତ ମୁଁ ବହୁତ ବଢିଆ ଥିବି, ମତେ ଫିଲ୍ ହୁଏ।
ଯେତେବେଳେ ଜେଜେ ଆପଣଙ୍କୁ ଫାଷ୍ଟ ଟିଭି ପରଦାରେ ଦେଖିଲେ, କେତେ ଖୁସି ହେଇଥିଲେ?
ଜେଜେ ବହୁତ ଖୁସି ହେଇଥିଲେ। ଜେଜେ ମୋର ସିରିଏଲ ଗୋଟେ ମାନେ ଗୋଟେ ଗୋଟେ ଏପିସୋଡ ଦେଖନ୍ତି ଆଣ୍ଡ ମୁଁ ଯାହା ଭୁଲ କରିଥିବି ଅନ୍ ସ୍କ୍ରିନ୍, ମତେ ଘରେ ଆସିଲେ କୁହନ୍ତି କି ଏଇଟା ଭୁଲ କରିଛୁ। ଜେଜେ ମୋର ବିగ్ ଆଡମାୟର, ଯୋଉ ଆଡମାୟର କୁହନ୍ତି ନା, ମାନେ ତମକୁ ବହୁତ ଆଡମାୟର କରନ୍ତି ଆଣ୍ଡ ତମର ଭୁଲ ବି ଦେଖନ୍ତି, ଜେଜେ ହଉଛନ୍ତି ସେଇଟା।
ଏବେ ଜେଜେ କେତେ ଖୁସି ଅଛନ୍ତି? ବାହାଘର ହେଇଯିବ।
ଜେଜେ ବହୁତ ଖୁସି।
ମନ ଦୁଃଖ ନାହିଁ? ଝିଅଟେ ପଳେଇବ ପାଖରୁ?
ନାଇଁ, ସେଇଟା ତ କପାଳ ଲିଖନ କି କରିବା ନା, ମୁଁ ଯେମିତି କହିଥିଲି। ବଟ୍ ହଁ, ଜେଜେ ବହୁତ ଖୁସି ଯେ ତାଙ୍କର ଯାହା ଇଚ୍ଛା ଥିଲା ସେଇ ଅନୁସାରେ ବ୍ରାହ୍ମଣ ପିଲାଟେ ହେଇଥିବା ଦରକାର।
ହଁ, ସେଇଟା ତ ମାନେ ସବୁ ବ୍ରାହ୍ମଣ ଘରେ, ଆମ ଘରେ ବି ସେଇ ଜିନିଷ, ବ୍ରାହ୍ମଣ।
ଆଣ୍ଡ ସେମାନେ ବାଛିଲେ, ମୁଁ ବାହା ହେଲି, ତ ସେଇ ଅନୁସାରେ ସେ ଖୁସି।
କେବେ ଆପଣଙ୍କୁ ଲାଗିନି କି ଫ୍ୟାମିଲି ଡିସିସନରେ ବାହା ହେଲେ କିଛି ସେମିତି ପ୍ରୋବ୍ଲେମ ହବ କି କଣ?
ନା, ମାନେ it's like family ତମେ ଫ୍ୟାମିଲି ଅନୁସାରେ ବି ବାହା ହୁଅ କିମ୍ବା ତମେ ନିଜ ଅନୁସାରେ ବି ବାହା ହୁଅ।
ଆଜିକାଲି ତ ମଡର୍ନ ସୋସାଇଟି ହେଇଗଲାଣି ନା।
ଆଜିକାଲି ତ ଲଭ ମ୍ୟାରେଜରେ ବି ବହୁତ ଡିଭୋର୍ସ ହଉଛି, ମୋ ଘରକୁ କେସେସ୍ ଆସୁଛି ଚାମ୍ବରରେ। ତ it's like ବହୁତ ମ୍ୟାଟର କରେ କି ଦିଟା ମଣିଷ ପରସ୍ପରକୁ କେମିତି ଦେଖୁଛନ୍ତି, କେମିତି ଭଲ ପାଉଛନ୍ତି, କେମିତି ପରସ୍ପର ସହିତ ଜୀବନ କାଟିବାକୁ ଚାହୁଁଛନ୍ତି। ଆଣ୍ଡ ସବୁ ସମ୍ପର୍କର ମୂଳ ମନ୍ତ୍ର ହଉଛି ଟିକେ ସହିଯିବା। ଯଦି ସାମ୍ନା ବାଲାଟା, ହଁ, ଯଦି ଟିକେ ସାମ୍ନା ବାଲାଟା କହୁଛି ଶୁଣିଦବା। ଯଦି ସେ ରାଗିଯାଇଛି, ଆମେ ଟିକେ ମୁଣ୍ଡ ତଳକୁ କରିଦବା। ଯଦି ଆମେ ରାଗି, ସେ ଟିକେ ମୁଣ୍ଡ ତଳକୁ କରିଦବା। କମ୍ପ୍ରମାଇଜ କରିବାକୁ ପଡେ, ସେଟା ହଉଛି ନିରାଟ ସତ୍ୟ। ଆଣ୍ଡ ଝିଅମାନଙ୍କୁ ଟିକେ ବେଶୀ କରିବାକୁ ପଡେ, ଏଇଟା ଆକ୍ଚୁଆଲି ଟ୍ରୁଥ। ଏବେ ନୁହେଁ, ଯୁଗ ଯୁଗରୁ ରହିଆସିଛି। ସୀତା ବି କରିଥିଲେ, ପାର୍ବତୀ ବି କରିଥିଲେ, ବହୁତ ସାରା ଏକ୍ସାମ୍ପଲ୍ସ ଅଛି। ତ ଝିଅମାନେ, ମୁଁ କହୁନି ଯେ ଝିଅମାନେ କମ୍ପ୍ରମାଇଜ କରିବା କଥା। ମୁଁ I am completely into this women empowerment thing. ଝିଅମାନେ କମ୍ପ୍ରମାଇଜ ଇନ ଦ ସେନ୍ସ କି ବହୁତ ସାରା ଜିନିଷ ଅଛି ଯୋଉଟା ଝିଅମାନଙ୍କର ହାତରେ ଅଛି, ଯୋଉଟା ସେମାନେ କରିପାରିବେ, ମାନେ ଆଡଜଷ୍ଟ କରିପାରିବେ, ସଲ୍ୟୁସନ କାଢିପାରିବେ।
କରିପାରିବେ, ଗୋଟେ ଓଡିଆରେ
ଏଇଥିପାଇଁ ନାରୀ କୁ ନା ଏମିତି ନାରୀ କାହିଁକି ଦିଆଯାଇଛି? କେବଳ ଗୋଟେ ନାରୀ ପାଖରେ ହିଁ ସେ ଶକ୍ତି ଅଛି, ଭଗବାନ ତାକୁ ସେମିତି ଗଢିଛନ୍ତି। ନାରୀଠୁ ଅଧିକ ଷ୍ଟ୍ରଙ୍ଗ କେହି ନୁହେଁ। ଆମେ କହୁ ଯେ ପୁଅମାନେ ଷ୍ଟ୍ରଙ୍ଗ, ପୁଅମାନେ ଫିଜିକାଲି ଷ୍ଟ୍ରଙ୍ଗ। ଗୋଟେ ନାରୀ ଚାହିଁଲେ ଦୁନିଆକୁ ଭସ୍ମ କରିଦେଇ ପାରିବ। ଗୋଟେ ନାରୀ ଚାହିଁଲେ ମାନେ ତମେ ଭାବ ନା, ଗୋଟେ ନାରୀ ତା ଭିତରେ ଆଉ ଗୋଟେ ଜୀବନକୁ ଜୀବିତ ରଖୁଛି। ତ ଝିଅମାନେ ଆକ୍ଚୁଆଲି, ଗୋଟେ ନାରୀ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ସେମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଇମୋସନାଲି ଷ୍ଟ୍ରଙ୍ଗ ଥାଆନ୍ତି। ତ ସେଥିପାଇଁ ବହୁତ ସାରା ଜିନିଷ ଝିଅମାନଙ୍କ ହାତରେ ଥାଏ ଯୋଉଟା ସେମାନେ କଣ୍ଟ୍ରୋଲ କରିପାରିବେ।
ଅତି ସୁନ୍ଦର କଥା କହିଲେ। ଯେମିତି ଆମ ଓଡିଆରେ ଗୋଟେ କଥା ଅଛି କି ନାରୀ ଚାହିଁଲେ ଘର ଭାଙ୍ଗିବ, ନାରୀ ଚାହିଁଲେ ଘର ତୋଳିବ।
ତୋଳିବ, ସତ କଥା।
ବହୁତ ସୁନ୍ଦର କଥା କହିଲେ। ତ ଯିଏ ବି ଆପଣଙ୍କୁ ବାହା ହଉଛନ୍ତି, ମତେ ଲାଗୁଛି ବୋଧେ ଲକିଏଷ୍ଟ ମ୍ୟାନ। ଏତେ ସୁନ୍ଦର ଝିଅଟେ, ମାନେ ମଡର୍ନ ସୋସାଇଟିରେ ରହିକିନି ବି ଏତେ ଭଲ କଲଚରରେ ସେ ବଡ ହେଇଛନ୍ତି, ତ ମତେ ବହୁତ ଖୁସି ଲାଗୁଛି। ସିରିୟସଲି, ଜସ୍ମିନକୁ ଯିଏ ଜାଣିନଥିବ ସିଏ ଏମିତି କମେଣ୍ଟ କରିଦବାଟା ଏଇଟା ଠିକ ନୁହଁ ମତେ ଲାଗେ କି, କିନ୍ତୁ ଯିଏ ଭିତରୁ ଜାଣିବ, ଆକ୍ଚୁଆଲି ବହୁତ ଭଲ ଝିଅଟେ ସେ।
ଧନ୍ୟବାଦ, ଧନ୍ୟବାଦ।
ଆଉ ମତେ ଲାଗୁଛି ତମେ ଗୋଟେ ଭଲ ସ୍ତ୍ରୀ ତ ହେଇପାରିବ, ମୁଁ ଜାଣିଛି ଏଇଟା, ମାନେ କନଫିଡେନ୍ସ ଅଛି ତମ ଉପରେ, କିନ୍ତୁ ଗୋଟେ ଭଲ ବୋହୂ ହେଇପାରିବ ନିଶ୍ଚିନ୍ତ।
ମୋ ମାଇଁ କୁହେ ସବୁବେଳେ କି ମୋ ଝିଅ ଭଲ ବୋହୂ ହବ। ମୁଁ ଜାଣିନି ମୁଁ କେତେ ଦୂର ଭଲ ବୋହୂ ହେବି, କେତେ ଦୂର, ହଁ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ। ମୁଁ ସବୁବେଳେ ଆଜି ଯାଏଁ ଚେଷ୍ଟା କରି ଆସିଥିଲି ଭଲ ଝିଅ ହବା ପାଇଁ, ଭଲ ଭଉଣୀ ହବା ପାଇଁ, ଭଲ ନାତୁଣୀ ହବା ପାଇଁ। ଏବେ ଚେଷ୍ଟା କରିବି ଭଲ ସ୍ତ୍ରୀ ହବା ପାଇଁ, ଭଲ ବୋହୂ ହବା ପାଇଁ, ଭଲ ମା ହବା ପାଇଁ, ଭଲ ମାଇଁ ହବା ପାଇଁ। ତ ଏଇଆ ଆଉ।
ଜସ୍ମିନ୍, ବହୁତ ସାରା କଥା ଅଛି ତମ ସହିତ ହବା ପାଇଁ ଯେ ତମଠୁ ଅନୁମତି ଟିକେ ମାଗିବି, ତାପରେ ପଚାରିବି।
କୁହ, ପଚାର।
ମୁଁ କିଛି ଦିନ ତଳେ ସୋସିଆଲ ମିଡିଆରେ ଲେଖିଲି କି ଦେଖିଲି କି ଲେଖା ହେଇଛି କି ଗୋଟେ ଥମ୍ବନେଲ ଅଛି, ଜସ୍ମିନ୍ ହଉଛନ୍ତି ଶହୀଦ ନଗର ଡନ୍। ଆକ୍ଚୁଆଲି ସତ?
ନା, I tell you. ମୁଁ ଯୋଉ ସ୍କୁଲରେ ପାଠ ପଢୁଥିଲି, ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ, ମୁଁ ବସ୍ରେ ଯିବା ଆସିବା କରୁଥିଲି, ରାଇଟ୍? ଆଣ୍ଡ ମୁଁ ବସ୍ରେ ମନିଟର ଥାଏ କିମ୍ବା ଟିକେ କମାଣ୍ଡିଂ ଭଏସ୍ ମୋର ସେବେ ବି ଥିଲା। ସେଠି ବସ୍ର ଯୋଉମାନେ ଡ୍ରାଇଭର୍ସ ଆଉ କଣ୍ଡକ୍ଟର୍ସ ଥିଲେ, ମୁଁ ଏଗେନ୍ କହୁଛି, ତାଙ୍କୁ ମୁଁ ଦାଦା ବୋଲି ଡାକେ। ହିରଣ୍ୟ ଦାଦା ଆଣ୍ଡ ରାଜୀବ ଦାଦା, ଏମାନେ ସବୁ ଯଦି ଦେଖୁଥିବେ ଜାଣିପାରିବେ। ସେମାନେ ମୋ ଛୋଟବେଳୁ ବହୁତ ଭଲ ପାଆନ୍ତି। ଏବେ ବି ତାଙ୍କ ସହ ମୋର କଣ୍ଟାକ୍ଟ ଅଛି। ମୋ ଦି ଭାଇ ସେମ୍ ସ୍କୁଲରେ ପଢୁଛନ୍ତି, ମୁଁ ସ୍କୁଲ ଯାଏ, ତାଙ୍କ ସହ ଦେଖା ହୁଏ। ବିପିନ ଅଙ୍କଲ। ତ ଏମାନେ ସମସ୍ତେ ନା ମୋ ନାଁ ଦେଇଥିଲେ ଶହୀଦ ନଗର ଡନ୍, because ମୁଁ ବାଡା ପିଟା କରିଦଉଥିଲି ରାଗିଗଲେ। ତ ସେମାନେ ମୋ ନାଁ ଦେଇଥିଲେ ଆଣ୍ଡ ସ୍ଲୋଲି ସ୍ଲୋଲି ସେଇଟା ସବୁଆଡେ ଶହୀଦ ନଗର ଯାକ ମାନେ ଏମିତି।
ମୁଁ ଭାବିଲି ବୋଧେ ସୁପାରି ଫୁପାରି ଦଉଥିବେ।
ହଁ, ଟ୍ରକ୍ ଚଢେଇ ଦଉଥିବେ ନା, ସୁପାରି ଦଉଥିବେ। ତ ସେଇ ଅନୁସାରେ ମତେ ସେମାନେ ଶହୀଦ ନଗର ଡନ୍ ଡାକନ୍ତି। ତ ସେ ଯୋଉ କ୍ୱେଶ୍ଚନ ଥିଲା କି ସ୍କୁଲ ଟାଇମରେ କୋଉମାନେ ଲାଇନ ମାରିଛନ୍ତି, ପ୍ରପୋଜ, ତ ମୁଁ ସେଇ କଥା ହିଁ ଯାଇନି।
ଆଚ୍ଛା, ଆଉ ତମେ କୁଆଡେ ପଖାଳ ଭାତ ଖାଇବାକୁ ଭଲ ପାଅନି, କିନ୍ତୁ ମୁଁ ଜାଣିଛି ପର୍ସନାଲି ତମେ ଭଲ ପାଅ।
ନାଇଁ, ମୁଁ ପଖାଳ ଖାଇବାକୁ ଭଲ ପାଏ, ଟମାଟୋ ପୋଡା ଖାଇବାକୁ ଭଲ ପାଏ, ଶୁଖୁଆ ଭଲ ପାଏନି। ମତେ ଶୁଖୁଆ ପସନ୍ଦ ନୁହେଁ।
ନା, ତ ଏଇ ସବୁ ଜିନିଷକୁ ନେଇକି କାହିଁକି ଏତେ ଲୋକ controversy
problem ସେଇଟା ହିଁ ନା କି ତମେ ଯେମିତି ଶୋ କରିବ, ମୁଁ ଗୋଟେ ଜିନିଷ କହୁଛି ଏବେ ତମକୁ, ମୁଁ ଗୋଟେ ଜିନିଷ କହୁଛି, ତମେ ଯୋଉ ୱେରେ ତାକୁ ରିପ୍ରେଜେଣ୍ଟ କରିବ ସେଟା ତମ ଉପରେ ଡିପେଣ୍ଡ କରେ। ଏବେ ତମେ ଯଦି ମତେ ଖରାପ ରିପ୍ରେଜେଣ୍ଟ କରିବ just because you want some TRP or you want to get highlighted, I am nowhere a culprit over there, no. ମୋର ସେତେ କିଛି ଦୋଷ ହିଁ ନାହିଁ, ବଟ୍ ବିନା ଦୋଷରେ ମୁଁ ଦୋଷୀ ହେଇଯାଏ।
ଖରାପ ଲାଗେନି ଯୋଉ ଲୋକମାନେ ଭଲ ପାଆନ୍ତି?
ବହୁତ ଲାଗେ।
କାହିଁକିନା ଦର୍ଶକ ମାନେ ତ ବୁଝନ୍ତି ନା।
ବହୁତ ଲାଗେ। ଶୁଣ, ମୁଁ ଗୋଟେ ଜିନିଷ କହୁଛି, ଯୋଉ ଦିନ ମୁଁ ମୁହଁରେ ରଙ୍ଗ ବୋଳିଲି ଫର୍ଷ୍ଟ ଟାଇମ, ଆମେ ସେଇଆ ହିଁ କହୁ, ମାନେ ଶୁଦ୍ଧ ଓଡିଆରେ କହିବାକୁ ଗଲେ, ଯୋଉ ଦିନଠୁ ମୁଁ ମୁହଁରେ ମେକଅପ୍ ଲଗେଇଲି, ଯୋଉ ଦିନଠୁ ମୁଁ ସେଇଭଳିଆ ଜାଗାରେ ପାଦ ଦେଲି, ସେଇ ଦିନଠୁ ମୁଁ ମେଣ୍ଟାଲି ଫିକ୍ସ ହେଇଯାଇଛି କି ହଁ, ମତେ ଏମିତି ଅନେକ ବଦନାମ, ବଦନାମ ଗୁଳିର ବାଦଶାହ ମୁଁ।
ମୁହଁରେ ମୁହଁରେ ରଙ୍ଗ ବୋଳିବା।
ତ
ତ ଯୋଉ ଦର୍ଶକ ମାନେ ତମକୁ ଭଲ ପାଇଛନ୍ତି, ସେମାନେ ଯେତେବେଳେ ଜାଣିପାରନ୍ତିନି କି ସୋସିଆଲ ମିଡିଆରେ ଦେଖନ୍ତି, ସେ ଭାବନ୍ତି କି ସତରେ କଣ ଜସ୍ମିନ୍ ଏଇଆ, କିନ୍ତୁ ଆକ୍ଚୁଆଲି ଯୋଉଟା ନୁହଁ।
ଭାବନ୍ତି। ଏବେ ଆମେ ସମସ୍ତଙ୍କ ଭାବନାକୁ ତ ଚେଞ୍ଜ କରିପାରିବା। ଲଟ୍ ଅଫ ମାନେ ବହୁତ ସାରା ମୋର ଫ୍ୟାନ୍ସ ଅଛନ୍ତି, ମୋର ସପୋର୍ଟର୍ସ ଅଛନ୍ତି, ମୋର ଆଡମାୟର୍ସ, ମାନେ ଯୋଉମାନେ ମତେ ଆଡମାୟର କରନ୍ତି ସେମାନେ ଅଛନ୍ତି, ଯୋଉମାନେ ବହୁତ ଭଲ କମେଣ୍ଟ ଦିଅନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ, we know what you are.
ମୁଁ ବି ଚାରି ପାଞ୍ଚଟା କମେଣ୍ଟ କରିଥିଲି, ଦେଖିଛ?
ନା।
ମୁଁ କରିଛି।
ଧନ୍ୟବାଦ।
ଆଚ୍ଛା ଜସ୍ମିନ୍, ନଭେମ୍ବର 26 ଗୋଟେ ଫଟୋ ମୁଁ ଦେଖିଲି, ବହୁତ ଭାଇରାଲ ହେଲା ତମ ନିର୍ବନ୍ଧର। ମୁଁ ଭାବିଲି ପ୍ରଥମେ ଗୋଟେ ସୁଟିଂ ସେଟ ର ଫଟୋ ବୋଧେ, ଆକ୍ଚୁଆଲି ସେଟା ସମସ୍ତଙ୍କ ମନରେ ଡାଉଟ ଥିଲା, କିନ୍ତୁ ତାପରେ ଜାଣିଲି କି ତମ ନିର୍ବନ୍ଧ ହେଇଗଲା। ତ କେମିତି ଏମିତି ସିକ୍ରେଟଲି ନିର୍ବନ୍ଧ ହେଇଥିଲା ନା ଖାଲି ଫ୍ୟାମିଲି ଫ୍ରେଣ୍ଡସ୍ କୁ ନେଇକି କରିଥିଲେ?
ନାଇଁ, ମୁଁ ଇଣ୍ଡଷ୍ଟ୍ରି ବି ବହୁତ ଲୋକଙ୍କୁ ଡାକିଥିଲି, ମୁଁ ଏନଗେଜମେଣ୍ଟରେ ଇନଭାଇଟ୍ କରିଥିଲି ଆଣ୍ଡ ଜାଣିଥିଲେ ସମସ୍ତେ ମୋର ବାହାଘର ପ୍ରସ୍ତାବ ପଡିଛି ଆଣ୍ଡ ଠିକ ହେଇପାରେ ତ।
ତାପରେ ଦେଖିଲି କି ବହୁତ ସାରା ଜିନିଷ, ନେଗେଟିଭ ଜିନିଷ ଗୁଡାକ ଦେଖିଲି, ଯୋଉଟା ମତେ ପର୍ସନାଲି ଭଲ ଲାଗିଲାନି। ମୁଁ ଏଇଠି କାହାକୁ ଆକ୍ଷେପ କରି କହୁନାହିଁ, ବଟ୍ ଗୋଟେ ଜିନିଷ କଣ ନା, ଜଣଙ୍କ ପର୍ସନାଲ ଲାଇଫରେ ଏତେ ପଶିବାଟା ବି ଠିକ ନୁହେଁ, ଯୋଉଟା ମୁଁ ବିଶ୍ୱାସ କରେ। ଆମର ଜର୍ଣ୍ଣାଲିଜିମର ଯେ ଏଥିକ୍ସ ଅଛି, ତମେ ତ ଲ ଷ୍ଟୁଡେଣ୍ଟ, ତମେ ତ ଆହୁରି ଭଲସେ ଜାଣିଥିବ, ତ ସେଟାକୁ ଆପଣ କେମିତି ଦେଖନ୍ତି?
କାହାର ବି ପ୍ରାଇଭେସିଟାକୁ ବ୍ରିଚ୍ କରିବା ମତେ ଭଲ ଲାଗେନି ଆଣ୍ଡ I guess କି ଏଇଟା କରିବା କଥା ବି ନୁହେଁ। ଯୋଉମାନେ କରୁଛନ୍ତି କରୁଛନ୍ତି, ଆମେ କିଛି କହିହବନି। You can't stop. ତମେ ସମସ୍ତଙ୍କ ମୁହଁରେ ତ ହାତ ଦେଇପାରିବନି ନା, ଲୋକ କହିବେ, ଯୋଉମାନେ କହିବେ କହିବେ, ଆଉ କଣ କରିପାରିବ?
ବଟ୍ ଏଇଠି ଦର୍ଶକ ମାନଙ୍କୁ ଗୋଟେ କଥା ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଯେତେବେଳେ ତମର ନିର୍ବନ୍ଧ ହେଇଥିଲା, ଏଇ କଥାଟା ମୁଁ ଚାହୁଁଛି ସେୟାର କରିବା ପାଇଁ।
କୁହ।
ଗୋଟେ ଫ୍ୟାମିଲି ଫଙ୍କସନ ଭିତରେ କିଛି ଲୋକ ପଶିକି ମୋବାଇଲରେ ଭିଡିଓ ସୁଟ ହେରିକା କରିକି ଆପଣଙ୍କ ଶାଶୁଘର ଲୋକଙ୍କୁ ମିସବିହେଭ ବି କରିଥିଲେ।
ହଁ, ସେଇଟା ଟିକେ ଗୋଟେ ବହୁତ ହି ବଡ ଇସ୍ୟୁ ହେଇଯାଇଥିଲା।
ମାନେ ଆମେ କାହା ନିଜର ଟିଆରପି ପାଇଁ କାହିଁକି କାହାକୁ କଷ୍ଟ ଦବା?
ହଁ, ମାନେ ମୋ ଶ୍ୱଶୁରଙ୍କୁ ଧକ୍କା ମାରି ଦେଇଥିଲେ ତ that was a bad thing and but ଭାବ କି ମୋ ଶ୍ୱଶୁର ଏତେ ଭଲ, ଏତେ ଭଲ that he understood କି ହଁ, ଏମିତି।
କିନ୍ତୁ ତମକୁ ତ ଖରାପ ଲାଗିଥିବ ନିଶ୍ଚିତ।
ମତେ ଟିକେ ଖରାପ ଲାଗିଲା। ସି, ଏମାନେ ବି ମୋର ପରିବାର, କୋଉମାନେ ମୋର ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରି ସବୁ ମେମ୍ବର୍ସ, ମିଡିଆ ହାଉସ ହଉ, ପ୍ରଡ୍ୟୁସର୍ସ ହୁଅନ୍ତୁ, everybody is my family is what I feel. ତ ଗୋଟେ ଫ୍ୟାମିଲି ଆଉ ଗୋଟେ ଫ୍ୟାମିଲି, ମାନେ ଯେତେବେଳେ ମୁଁ ଏଇଟା ବି ମୋ ଫ୍ୟାମିଲି, ସେଇଟା ବି ମୋ ଫ୍ୟାମିଲି।
ବାଲାନ୍ସ କରିବାକୁ।
ବାଲାନ୍ସ କରିବାକୁ ଟିକେ ଡିଫିକଲ୍ଟ ହେଇଗଲା, because ଏପଟେ ମୋ ଫ୍ୟାମିଲିର ବି ଭୁଲ ଅଛି, ସେପଟେ ମୋ ଫ୍ୟାମିଲି ବି ଠିକ ଅଛି, ତ ସେଟା ଟିକେ ଡିଫିକଲ୍ଟ ହେଇଗଲା ମତେ।
ବାହାଘର କେବେ କଣ ହଉଛି?
ବାହାଘର ବହୁତ ଶୀଘ୍ର ହଉଛି, ଆଉ 2-3 ମାସ।
କ୍ୟାମେରା ଅଫ ପରେ ଡେଟ୍ ଟା ମୁଁ ଜାଣିବି।
କ୍ୟାମେରା ଅଫ ପରେ ଡେଟ୍ କହିବି।
ଏଇଖିଣା କିନ୍ତୁ ରିଭିଲ କରାହବନି।
ନା।
ଆଚ୍ଛା, ପିଲା ବେଳର କିଛି ସ୍ମୃତି ଅଛି? ମୁଁ ଜାଣିଛି କୁଆଡେ ତମେ ବହୁତ ଦୁଷ୍ଟ, ବହୁତ ମାଡ ଖାଇଛ ଆଣ୍ଟିଙ୍କ ପାଖରୁ।
ହୁଁ ହୁଁ ସ୍ମୃତି କହିହବନି, ଗୋଟେ ବହୁତ ହି ବାଜେ ଦୁଷ୍ଟାମି କରେ ମୁଁ, ମାଡ ହେଇ।
ତ କିଛି ସ୍ମୃତି ମନେ ଅଛି? କଣ କଣ କରେ? ଏତେ ଷ୍ଟ୍ରିକ୍ଟ ଫ୍ୟାମିଲିରୁ ବିଲଙ୍ଗସ କରୁଛ, କଣ ମାଡ ଖାଅ କୋଉଥିପାଇଁ ବେଶୀ?
ବହୁତ ଦୁଷ୍ଟାମି କରିଛି, ବହୁତ ଦୁଷ୍ଟାମି। ସିଢିରେ ତେଲ ପକେଇ ଦିଏ, ଲୋକମାନେ ଗଳି ଯାଆନ୍ତି।
ଏ ଭଗବାନ! ମୁଁ ଆଜି କେମିତି ପଡିନି।
ନଡିଆ ତେଲ ବଟଲ ନଡିଆ ତେଲ ବଟଲ ସଫା କରିଦେବୁ ସିଢିରେ ତେଲ ପକେଇକି।
ଆଉ ଗୋଟେ କଣ ଚାଲିଛି? ଆଉ ଗୋଟେ?
ଗୋଟେ ଆଣ୍ଟି ଆସନ୍ତି, ହଁ, ତାଙ୍କର ପୁଅ 24x7 ପାଠ ପଢେ।
ହୁଁ ହୁଁ।
ତ ସେ ଆସନ୍ତି, ଯେବେ ବି ଆସିବେ ଘରେ ମମି ସାମ୍ନାରେ କହିଦେଇ ଯିବେ କି ରାନୁ କଣ ପାଠ ପଢୁନି, ବୁଲୁଛି, ଖେଳୁଛି, ମୋ ପୁଅ ତ ପାଠ ପଢୁଛି। ତାପରେ ସିଏ ଯେମିତି କରୁଛି, ମମି ମୋ ପିଠିରେ କରିବ। ତ ଥରେ ଖରା ଦିନେ ସେ ଆସିଥିଲେ, ମମି କହିଲେ ଟିକେ ସ୍କ୍ୱାସ କରି ଆଣନା ତାଙ୍କ ପାଇଁ। ସ୍କ୍ୱାସ ତ ସେଇ ଟାଇମରେ ବହୁତ ଚାଲୁଥିଲା। ମାମା କହିଲେ ଟିକେ ସ୍କ୍ୱାସ ବନେଇକି ଆଣେ। ସୋ what I did କି ପାଣିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇ ନେଇ ଆସିଥିଲି। ତାପରେ ଯୋଉ ମାଡ, ମେନ୍ ଜିନିଷ, ଥରେ ଠାକୁର ଘରେ 2-3 ଦିନ ମାନେ କଣ୍ଟିନ୍ୟୁଅସ୍ ଦେଖିଲେ କି ଠାକୁର ସକାଳେ ପୂଜା କରୁଛନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଲା ବେଳକୁ ଠାକୁର ମାନେ ସବୁ ଶୋଇଯାଇଛନ୍ତି ତଳେ। ତ ମମି ଭାବିଲା ବୋଧେ ମୂଷା ପକେଇ ଦଉଛି କି କଣ, ବଟ୍ ମାନେ ଜେଜେମା ସେୟା ଭାବିଲେ। ତାପରେ ଜେଜେମା ମମିକୁ କହିଲେ, ମମି କହିଲେ ମୂଷା କଣ ସବୁ ଠାକୁରଙ୍କୁ ସବୁଦିନ ଶୋଇଦବ, ଏମିତି ହେଇପାରିବନି। ମମି କହିଲା ଏଇ ଚଣ୍ଡୀ, ଏଠିକି ଆଇଲୁ। ମୁଁ ଗଲି ଡେଇଁ ଡେଇଁ, କହୁଛି ଠାକୁର ଘରେ ଠାକୁରଙ୍କୁ ସବୁ କିଏ ଶୋଉଛି, ତୁ ଶୋଉଛୁ? ଫାର୍ଷ୍ଟ ତ ମୁଁ ଅନେଇଲି, ତାପରେ ମୁଁ କହିଲି ହଁ, ମୁଁ ଶୋଇ ଦେଇଛି। କହିଲା କଣ ପାଇଁ? ମୁଁ କହିଲି ବସି ବସି ତାଙ୍କ ଅଣ୍ଟା କାଟୁଥିବ ନା, ତମେ ତାଙ୍କୁ ଦିନରେ 24 ଘଣ୍ଟା ବସେଇକି ରହୁଛ, କଣ ଭାବୁଛ ନିଜକୁ ନା ଠାକୁରଙ୍କର ଅଣ୍ଟା କାଟିବ? ଆଣ୍ଡ ଦେନ୍ ତାପରେ ମତେ ଜ୍ୱର ହେଇଗଲା। ତ ମାମା କହିଲେ କି ମହାପ୍ରଭୁଙ୍କୁ ତୁ ଏମିତି କଲୁ ବୋଲି ତୋ ଜ୍ୱର ହେଲା। ତ ମୁଁ ବହୁତ ଏମିତି ଦୁଷ୍ଟାମି କରିଛି ଆଉ ମାନେ ଅତ୍ୟନ୍ତ ଯୋଉ ଦୁଷ୍ଟ ମୁଁ ସେଇଥିରୁ ଥିଲି ଖଣ୍ଡେ।
ଏଇଠି ମୁଁ କହିଦଉଛି, ତମେ ଝାଡୁ, ବେତ, ଖଡିକା ଏ ସବୁଥିରେ, ହଁ, ସବୁଥିରେ ମାଡଟା ଖାଇଛ।
ବିଛୁଆତି। ପିଠା ହାତ।
ବେଲଣା କାଠି?
ହଁ, ଜୋତା ଖାଇଛି।
ହଁ, ମୁଁ ବି ଖାଇଛି।
ମୁଁ ଜୋତା ବି ଖାଇଛି ମୋ ମାଠୁ।
ମାନେ ମୁଁ ବୁଝିପାରେନି ଆକ୍ଚୁଆଲି କଣ ଲାଭ ହେଲା ତ ମୁଁ ଜାଣିନି, କିନ୍ତୁ ମା
ମୁଁ କହୁଛି, ଦଶମ ମାନେ 10th ରେ ପଢୁଥିଲି ମୁଁ, 10th standard ରେ ଟ୍ୟୁସନ ବାହାରେ 20ରୁ କାହିଁକି 16 ଆସିଲା ସାର୍ ଯୋଉ ଟେଷ୍ଟ ନେଇଥିଲେ କହିକି ମୋ ମାମା ସେଠି ତା ଜୋତା ଖୋଲିଲା, ମତେ ସେକି ଦେଇଗଲା। ହେଲା, ମାନେ ଏତେ ବଡ ହେଲା ପରେ ସେଇ ଟାଇମରେ ଅଲରେଡି ମୁଁ ସରଗମ କରୁଥିଲି, ଭାବ।
ମୋ ମାମା ତ ମତେ ଏବେ ବି ବାଡଉଛି। ଏବେ ବି ଗଲା ବେଳକୁ ଚପଲ ଫପଲ କି ବେଲଣା କାଠି ଫୋପାଡ଼ି ଦଉଛି।
ମୁଁ ତ ଏବେ ବି ମାଡ ମୁଁ ତ ଏବେ ବି ମାଡ ଖାଏ, ମାଡ ଖାଏ। ମାଡ ନିର୍ଧାର୍ଯ୍ୟ।
ଆଚ୍ଛା, ଗୋଟେ ସୁନ୍ଦର ଟାଟୁଟେ ଟିକେ ଦେଖିଲେ ତମ ହାତରେ, ପ୍ଲିଜ ଟିକେ ଶୋ କରିବି, କଣ ଲେଖିଛ ତା ଦେହରେ?
ମାମା। ମାମା।
ବାह, ମାମାସ୍ ଗର୍ଲ।
ହଁ, ମୋ ମାମା।
ଏଇଠି ଗୋଟେ କଣ ଅଛି?
ଏଇଟା ଜାସ୍ମିନ ଫ୍ଲାୱାର।
ଆଚ୍ଛା, ଏଇଟା ବୋଧେ ତମର ଏନଗେଜମେଣ୍ଟ ରିଙ୍ଗ ଟା ବୋଧେ?
ନା, ଏଇଟା ଏନଗେଜମେଣ୍ଟ ରିଙ୍ଗ this.
ସୁନ୍ଦର ଦେଖାଯାଉଛି। ନୋ ନଜର ପ୍ଲିଜ।
ନୋ ନଜର ପ୍ଲିଜ। ଇଭିଲ I ଦିଟା ଥୋଇଦବା ଆମେ।
ହଁ, ଆମେ ଥୋଇଦବା। ସ୍ୱାମୀଙ୍କ ସହିତ ଡେଟ୍ ରେ ଗଲେ?
ନାଇଁ, ଏପର୍ଯ୍ୟନ୍ତ ଯାଇନି।
ମୁଁ ଗୋଟେ ଶୁଣିଥିଲି କି ବର୍ଥଡେ ଦିନ ସରପ୍ରାଇଜ ଦେଇଥିଲେ।
ହଁ, ମୋ ଘରକୁ ଆସିଥିଲେ। ମୋ ବାପା ବି ସେଇ ଟାଇମରେ ମୋ ଘରେ ଥିଲେ, ମାନେ ଆମ ଏଇ ଘରେ ଥିଲେ ମୋ ବାପା, ସିଏ, ମୁଁ, ମୋ ମା, ଜେଜେ, ମୋ ଦି ଭାଇ ମିଶି କେକ୍ କାଟିଥିଲୁ। ସେ ଆସିଥିଲେ।
ଟିପିକାଲି ଏଇଟା ପୁରା ଆରେଞ୍ଜ ମ୍ୟାରେଜ ହଉଛି, ମାନେ ବିବାହ ମୁଭି ମତେ ଲାଗୁଛି ମୁଁ ଦେଖୁଛି ରିଅଲ।
ବିବାହ movie is my favourite movie and almost, but ବିବାହରେ heroine was quite innocent and ବହୁତ ଭଲ। ଏଠି ମୁଁ ଅତ୍ୟନ୍ତ ଦୁଷ୍ଟ।
ହଁ, ମାନେ ସବୁ ତ ସେମ୍ ହେଇପାରିବ ନା, ଟିକେ ଟିକେ। କିନ୍ତୁ ଯେତେବେଳେ ଆରେଞ୍ଜ ମ୍ୟାରେଜ ଟା ହଉଛି ତ କେତେ ଖୁସି ଲାଗେ, ମନରେ ଡର ଟିକେ ଥିବ, କାହିଁକିନା ତମେ ଜାଣିନା।
ଡର ତ ବହୁତ ଲାଗେ ନା, ଡର ବହୁତ ଲାଗିବ। ଗୋଟେ ମାନେ ନିଜ କମ୍ଫର୍ଟ ଜୋନ ବାହାରିକି ତମେ ଆଉ ଗୋଟେ ଜାଗାକୁ ଯାଉଛ, ବଟ୍ ହଁ, ଅଭ୍ୟାସ ହେଇଯିବ ଆସ୍ତେ।
ଆଚ୍ଛା, ମୁଁ କୁଆଡେ ଶୁଣିଲି ତମେ କୁଆଡେ ବାହାରିଲା ପରେ ଆଉ ଆକ୍ଟିଂ କରିବନି।
କିଏ କହିଲା?
ମୁଁ ଡିଜିଟାଲି ଦେଖିଥିଲି।
ନା।
ୟୁଟ୍ୟୁବରେ।
ସେଇଟା ସେଇଟା ମୋ ମା କହୁଥିଲେ, ସେଇଟା that is a miscommunication.
ମତେ ଦର୍ଶକ ମାନେ ବି ପଚାରିଲେ।
ମୋ ମା କହୁଥିଲେ କି ମୋ ଝିଅ ଗୋଟେ ବ୍ରେକ୍ ନବ ବାହା ହେଇ ସାରିଲା ପରେ। ତାଙ୍କର ବି ସେମ୍ ଜିନିଷ ଥିଲା। ତାଙ୍କ ମାନେ ଆମର ଆଗରୁ ଅଲରେଡି କଥାବାର୍ତ୍ତା ହେଇକି ଗୋଟେ କଣ୍ଡିସନ ହୁଏ ନା ବାହାଘର ପୂର୍ବରୁ, ତ ମୋ ଝିଅ ଗୋଟେ ବ୍ରେକ୍ ନବ ଆଣ୍ଡ ମୁଁ ସେଇଟା ମାଇ ଚଏସ୍ କି ମୁଁ ବ୍ରେକ୍ ନବାକୁ ଚାହୁଁଥିଲି, because ମୁଁ ଫ୍ୟାମିଲିକୁ ଟାଇମ ଦେବାକୁ ଚାହୁଁଛି। ଲାଷ୍ଟ 10 ଇୟର୍ସରୁ ମୁଁ କାମ କରୁଛି, ତ ଏମିତି ନାହିଁ କି ମତେ ମୋ ଶାଶୁଘର ଲୋକ କେବେ ପଚାରିନାହାନ୍ତି କି ତୁ କାମ ଛାଡ଼ିଦେ, କି ମୋ ମା କେବେ କହିନି ଯେ ତୁ ଛାଡ଼ିଦେ। ସେଟା ମୋ ଚଏସ୍ କି ମୁଁ ଗୋଟେ ବ୍ରେକ୍ ନେବି ବାହାଘର ପରେ। I wanted to take. Again, I don't know କି ମୁଁ ନେଇପାରିବି କି ନ ନେଇପାରିବି, because already ମୋର ଶୋ ଚାଲିଛି ହାଇଦ୍ରାବାଦରେ, ସୋ let's C.
ତ ହାଇଦ୍ରାବାଦ, ଓଡିଶା କଣ ଡିଫରେନ୍ସ ଦେଖୁଛନ୍ତି?
ଟାଇମିଂ କେବଳ ଡିଫରେନ୍ସ ଆଉ ବଜେଟ ଟିକେ ହାଇ, ଆଉ କଣ, ସେତିକି।
ତାହେଲେ ମତେ ଲାଗୁଛି ବୋଧେ ହାଇଦ୍ରାବାଦରେ ଟିକେ ବେଷ୍ଟ ହବ ବୋଧେ ଆକ୍ଟିଂ ଲାଇଫ ପାଇଁ।
ନା, ମାନେ ସି ଅଗେନ୍ ଡିପେଣ୍ଡ କରେ, ମାନେ ଯୋଉଟା କି ମୁଁ କହୁଛି ଡିଫରେନ୍ସ ଛୋଟ ଛୋଟ। ଏଠି ଆମର ଟାଇମିଂ ର କିଛି ଠିକ ଠିକଣା ନାହିଁ ଓଡ଼ିଶାରେ ସୁଟ୍ କଲାବେଳେ, ବଟ୍ ହାଇଦ୍ରାବାଦରେ କଣ, it's 12 hour shift, proper shift, 9ଟାରୁ 9ଟା, 12ଟାରୁ 12ଟା, ଏମିତି ସିଫ୍ଟ। ଆଣ୍ଡ ଯଦି ତମେ ସମସ୍ତଙ୍କର କ୍ୱେଶ୍ଚନ ଫିନାନ୍ସ, ୟେସ୍, ତାଙ୍କର ବଜେଟ୍ ବହୁତ ହାଇ ଥାଏ, ଡବଲ ୟୁନିଟ୍ ଥାଏ, ଚାରି ଚାରିଟା କ୍ୟାମେରା ଲାଗେ, ଦି ଦିଟା କ୍ୟାମେରା ଲାଗେ, ତ ତାଙ୍କର ବଜେଟ୍ ଅଧିକ। ଆଣ୍ଡ ପ୍ରୋବାବଲି ଯଦି ଖରାପ ନ ଭାବିବେ କେହି, ମୁଁ କହିବି ଏଠି ସିନେମା କରିବାର ରେମୁନେସନ ରୁ ଦି ଗୁଣ ଅଧିକ ମୋର ସିରିଏଲ ରେମୁନେସନ ସେଇଠି। ତ ସେଇଟା ହଉଛି ସତ କଥା। ଆଣ୍ଡ because ହଁ, ତାଙ୍କର ମାର୍କେଟ ସେତିକି ନା। ମୁଁ ଗୋଟେ ବେସିକ ବୁଝୁଛି, ସମସ୍ତେ ଯୋଉ କମ୍ପ୍ଲେନ କରୁଛନ୍ତି କି ଆମ ଓଡ଼ିଶାକୁ କେହି ନିଚ ଦେଖୁନାହାନ୍ତି, ମୁଁ ବୁଝଉଛି ଆପଣଙ୍କୁ କଣ ଏକ୍ଜାକ୍ଟ ଜିନିଷଟା। ମୋ ପ୍ରୋବ୍ଲେମ ଟା ବୁଝଉଛି କି କାହିଁକି ଏତେ ଜିନିଷ ହୁଏ। ମେନ୍ ଜିନିଷ ନ ବୁଝିକି କେହି ଏମିତି ଓଡ଼ିଶାରେ କେତେଟା ହଲ୍ ଅଛି? If I am not wrong, 100ଟା। 100ଟାରୁ 60-70ଟା ଚାଲୁଥିବ, ଆଉ 30ଟା ଆପଣ ଏମିତି ଖୋଲିଦେଲା ମାନେ ଖୋଲା ଆକାଶ ଦେଖାଯିବ, କୋଉଠି ମୂଷା ଚାଲୁଥିବ, କୋଉଠି ଅସରପା ଚାଲୁଥିବ। ତ ଯୋଉଠି ଆମର ହଲ୍ ହିଁ ନାହିଁ, ସିନେମା ପ୍ରତି ଲୋକମାନଙ୍କର ଭଲ ପାଇବା ନାହିଁ, କି କେହି ବି ୟାକୁ ଗୋଟେ ସେଇ ୱେରେ ନେଇକି ଯାଉନାହାନ୍ତି, ତ କେମିତି ଆମର ପଇସା ଆସିବ, ବଜେଟ ବଢିବ? ଆମର ସିନା ଇକୋନୋମିଟା ଡେଭଲପ ହେଲେ ତମର ବଜେଟ ବଢିବ। ତାଙ୍କର ସେଇଠି ହାଇଦ୍ରାବାଦ ତେଲେଙ୍ଗାନା ଅଣ୍ଡରରେ ଯାଉଛି, ଆନ୍ଧ୍ରପ୍ରଦେଶ ଗୋଟେ ଅଲଗା ଇଏ, ତାଙ୍କର ଟୋଟାଲ ମିଶିକି ହଜାର ହଜାରଟା ହଲ୍ସ। ହାଇଦ୍ରାବାଦରେ କେବଳ there lot of halls, ମାନେ ମିନିମମ୍ ତ ବେସିକ ମତେ if I'm not wrong 300-400 hall ତ ମିନିମମ୍ ଖାଲି ହାଇଦ୍ରାବାଦରେ ହିଁ ଥିବ। ତ ଆନ୍ଧ୍ରପ୍ରଦେଶ ସାଇଡ ଅଛି ତାଙ୍କର, ତେଲେଙ୍ଗାନା ଅଛି, ତାପରେ ସେପଟକୁ ପଳେଇଲେ ବାଙ୍ଗାଲୋର, କର୍ଣ୍ଣାଟକ, ଏପଟକୁ ଆସିଗଲେ କେରଲା, ସେପଟକୁ ଗଲେ ଚେନ୍ନାଇ। ତ ତାଙ୍କର ନା ଦେ have and ସେମାନଙ୍କର ସିନେମା ପାଇଁ ଭଲ ପାଇବା ବହୁତ ଅଧିକ। ଫ୍ଲପ୍ ସିନେମା ହେଲେ ବି ସେମାନେ ଯାଆନ୍ତି ହଲ୍ ଦେଖି।
ତାଙ୍କର ପଇସାଟା ଉଠି ଯାଉଥିବ।
ହଁ, ତ ତାଙ୍କର ଇକୋନୋମିଟା ଆସିଲା ନା ସେଟା, ତାଙ୍କ ବିଜନେସ ଟା ହେଲା, ତ ଅଫକୋର୍ସ ସେମାନେ ହାଇ ବଜେଟ ରେ କାମ କରିବେ।
ଜସ୍ମିନ୍, ତମ ସହିତ ଯୋଉମାନେ ବି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ସେମାନେ ତାପରେ ସିରିଏଲ କଲେ, ସିରିଏଲ ପରେ ସେମାନେ ଫିଲ୍ମ ବି କଲେ। ଆପଣ ତ ଟ୍ୟାଲେଣ୍ଟେଡ ବହୁତ, ମୁଁ ଆପଣ ଦେଖିଛି, ଆପଣ ବହୁତ ସାରା ଆୱାର୍ଡ ପାଇଛନ୍ତି, ବହୁତ ସାରା ସିରିଏଲ କରିଛନ୍ତି। ଆପଣ କାହିଁ ଫିଲ୍ମ ଲାଇନ କୁ ଗଲେନି? କିନ୍ତୁ ସୁପରହିଟ୍ ଗୀତ ବି ଦେଇଛନ୍ତି ଶୈଳେନ୍ଦ୍ରଙ୍କ ସହିତ।
ମୁଁ ସିନେମା କରିଛି କିଛି କିଛିଟା, ସାତ ଆଠଟା ଖଣ୍ଡେ ଟେଲି ସିନେମା କରିଛି, ସାଟେଲାଇଟ ସିନେମା କରିଛି, ଗୋଟେ ଦିଟା ହଲ୍ ରିଲିଜ ସିନେମା କରିଛି। ଅଫର ଆସିଲେ ତ କରିବି, ମତେ ପଚାରନି, ସେଇଠି ସେଇ ସବୁ ନିର୍ଦ୍ଦେଶକ ଆଉ ପ୍ରଯୋଜକ ମାନଙ୍କୁ ପଚାର।
ମୁଁ ସେଇ ଜିନିଷଟା ପଚାରିବାକୁ ଚାହୁଁଛି କି ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାଙ୍କୁ ହିଁ କାହିଁକି ମିଳୁନାହିଁ?
ବୋଧହୁଏ ମୋ ପାଖେ ସେତିକି ଟ୍ୟାଲେଣ୍ଟ ନାହିଁ କି ସେମାନେ ମତେ ବଡ ପରଦାରେ ନେଇକି କାମ କରେଇ ପାରିବେ, ସେଇଥିପାଇଁ ମତେ ନଉନାହାନ୍ତି।
ଦର୍ଶକ ମାନେ, ଆମେ ତ ଜାଣିଛୁ ଆପଣଙ୍କୁ, ଆଜି ଆପଣ ମାନଙ୍କୁ ଦେଖୁଛନ୍ତି, ସେ ତ କହୁଛନ୍ତି ତମ ପାଖରେ ଟ୍ୟାଲେଣ୍ଟ ଅଛି ବୋଲି।
ହେଇଥିବ, ମୁଁ ଜାଣିନି। ଏବେ ସେମାନେ ତ ନଉନାହାନ୍ତି, ଆଉ କଣ କରିବ? ଏବେ କାହାକୁ ତ ଯାଇକି ମୁଁ ଗୋଡ ହାତ ଧରିପାରିବିନି, ପ୍ଲିଜ ମତେ ତମ ସିନେମାରେ ନିଅ, ସେଇଟା ତ ହେଇପାରିବନି। ଯାହା ଯୋଉ ଖାଦ୍ୟଟା ମୋ ପେଟକୁ ଯିବ ବୋଲି ଲେଖା ହେଇଛି, ସେ ଖାଦ୍ୟଟା ଡେଫିନେଟଲି ମୋ ପେଟକୁ ଯିବ।
ତମର ଗୋଟେ ଗୀତ ଥିଲା, ତୁ ଥରେ ବୁଝିଯା ପ୍ରିୟା। ଭାଇଙ୍କ ପାଇଁ ସେ ଗୀତଟା ଟିକେ ଗାଇବ। ଭାଇ ଆଜି ଇଣ୍ଟରଭ୍ୟୁ ଦେଖୁଥିଲେ, ଇଣ୍ଟରଭ୍ୟୁଟା ଯେତେବେଳେ ପୋଷ୍ଟ ହବ ମୁଁ ଭାଇଙ୍କୁ ଟ୍ୟାଗ କରିବି। ଇନଷ୍ଟା ଆଇଡିଟା ମତେ ଟିକେ ପ୍ଲିଜ କହିବ ଭାଇଙ୍କ ପାଇଁ ଗୀତଟେ।
ତାଙ୍କ ପାଇଁ ଜହ୍ନଟା ଲୁଚି ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଏ ସେମିତି ତତେ ଦେଖି ପାଖରେ, ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖକୁ ସିଏ ପୁଣି ତ, something like that.
ବଢିଆ ହେଲା। ଆଉ ଗୋଟେ ଥିଲା, ହେଲା କହିଦେ ହେଲା କି ପ୍ରେମ।
କହିଦେ
ଏଥର ପ୍ରେମ ହେଲା ତ?
ପ୍ରେମ ଆଉ କଣ, ବାପା ମା ଠିକ କରିଦେଲେ।
ହଁ, ସେ ହେଲେ ବି ଆରେଞ୍ଜ ମ୍ୟାରେଜ ରେ କଣ ପ୍ରେମ ହବନି?
ପ୍ରେମ ବାହା ହେଇସାରିଲା ପରେ କରିବି ନା।
ଏବେଠୁ ସିନା କଲେ ବଢିଆ ହବ।
ନା, ଏବେଠୁ ହବନି, ହଁ, ଟିକେ ପରେ ହବ।
ଯେତେବେଳେ ଭାଇଙ୍କର ଶାଶୁଘର ଲୋକ ଯେତେବେଳେ ଆପଣଙ୍କୁ ଦେଖନ୍ତି, କଣ କୁହନ୍ତି?
କଣ କୁହନ୍ତି? କିଛି କହିବେନି, କଣ କହିବେ? ବହୁତ ଭଲ ପାଆନ୍ତି, ବହୁତ ସ୍ନେହୀ।
ତମର
ସ୍ନେହୀ, ବହୁତ ସ୍ନେହୀ ସେମାନେ ସମସ୍ତେ ମତେ।
ଛୁଆଟା ବେଳେ ପୁରା ଟ୍ରିଟ୍ କରୁଥିବେ।
ହଁ, ମୋ ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି। ଆଣ୍ଡ ମୋର ଓଭର ମୋର ଯିଏ ଭାଣିଜୀ, ସିଏ ସବୁବେଳେ, "ମାଇଁ ତୁଇ କେନେ ଅଛୁ ମାଇଁ? ମାଇଁ ତୁଇ କେନେ ଅଛୁ? ତୁଇ କାଁ ଯେ ନାଇଁ ଆଇଲୁ ମାଇଁ? ମୁଇଁ ବାଙ୍ଗାଲୋରରେ ଅଛି, ତୁଇ କବାଟ ଖୋଲ, ମୁଇଁ କବାଟ ଖୋଲବି କେ? ତୁଇ ବାହାରେ ଠିଆ ହେଇଛୁ କେ?" ସେମିତି ସେ କଥା, "ତୁଇ କାଁ ଯେ ମତେ ଛାଡି କରି ପଲାଇଲୁ ମାଇଁ?" ଏମିତି କଥା ହୁଏ ସେ। ମତେ ବହୁତ ଭଲ।
ପୁରା ମାଇଁର ଗେଲି ହବା ଭାଣିଜୀ ଆଉ।
ହଁ, ମତେ ଝିଅ ମାନେ ବହୁତ ପସନ୍ଦ ଆଣ୍ଡ ମୋ ନଣନ୍ଦ ବି ବହୁତ ଭଲ, ମୋ ଶାଶୁ ବହୁତ ଭଲ, ମୋ ଶ୍ୱଶୁର ବହୁତ ଭଲ।
ସମସ୍ତେ ବହୁତ ଭଲ। ମୁଁ କହିଲି ଟିପିକାଲି ବିବାହ ମୁଭି ଏଇଠି ପୁଣି ରିକ୍ରିଏଟ ହଉଛି ଓଡିଆରେ।
ମୋ ଶାଶୁ ତ ମତେ ପଚାରନ୍ତି ତମେ କଣ, ମୋ ଶାଶୁଙ୍କର ଗୋଟେ ବହୁତ ବଢିଆ ଗୁଣ କହୁଛି, ସେ ମତେ ଆଜି ଯାଏଁ ତୁ ତା କରନ୍ତିନି, ତମେ ତମେ କହି କଥା ହୁଅନ୍ତି। ତମେ କଣ ଖାଇଛ? ତ ଯଦି କିଛି ଖାଇନ ଖାଇଦିଅ। ମୋ ଶାଶୁ ତମେ କୁହନ୍ତି। ମୋ ଶ୍ୱଶୁର ବହୁତ ବଢିଆ, ହିଜ ପ୍ରିନ୍ସିପାଲ ଥିଲେ ଆଣ୍ଡ ରିଟାୟାର କଲେ। ବହୁତ ପ୍ରିନ୍ସିପାଲ ଲୋକ ସିଏ। ସମସ୍ତେ ବହୁତ ବଢିଆ।
ମୁଁ ଯେତିକି ଖବର ନେଇଛି, ଭାଇ ଆମର IT ସେକ୍ଟରରେ ଜବ୍ କରୁଛନ୍ତି, ସଫ୍ଟୱେର ଇଞ୍ଜିନିୟର।
Software engineer.
ତ ସଫ୍ଟୱେର ଇଞ୍ଜିନିୟର, ଏପଟେ actress.
And full time farmer. ଏଇଟା କେହି ଜାଣିନାହାନ୍ତି। ତାଙ୍କର ଗୋଟେ ବହୁତ ହି ବଡ ସାମ୍ରାଜ୍ୟ ଅଛି ଖରିଆର ରୋଡରେ। He is having a farm house, ବିରାଟ ବଡ, ସମ୍ ଏକର୍ସ ରେ and n number of acres, ମାନେ ଗୋଟେ ଭଲ ଆମାଉଣ୍ଟ ର ଗୋଟେ ବଡ ପ୍ଲେସ ରେ ଫାର୍ମିଂ କରନ୍ତି। ମାଛ, ଛେଳି, ଚିଙ୍ଗୁଡି, କଙ୍କଡା, ଆମର ଚିକେନ, ଗଛ, ପରିବା, ପନିପରିବା, ଫୁଲ, ଡାଲି, ଚାଉଳ, ଏଇସବୁ ମାନେ ତାଙ୍କୁ ଭଲ ଲାଗେ ଫାର୍ମିଂ କରିବା। ତ ସେ ଗୋଟେ ଫୁଲ ଟାଇମ ଫାର୍ମର। ତାଙ୍କର ଗୋଟେ ଭଲ ଫାର୍ମ ହାଉସ ଅଛି ଯୋଉଠି ତାଙ୍କର ଚାଷ ହୁଏ ସବୁ, ତାଙ୍କୁ ବହୁତ ପସନ୍ଦ।
ମୁଁ ତ ଭେଜିଟେରିଆନ, କିନ୍ତୁ ଭେଜ ଜିନିଷ ଯାହା ଥିବ ମୁଁ ସେଠି ଯିବି ଟିକେ ବୁଲିବାକୁ।
ହଁ, ସେଇଠି ପନିପରିବା ଅଛି, ତମକୁ ଖୁଆଇବୁ ଭଲ। ଆସ।
ବଢିଆ ହେଲା ଆଉ ଏଥର ଯିବୁ ଆଉ।
ହୁଁ, ପକ୍କା।
ଆଚ୍ଛା ଜସ୍ମିନ୍, ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କଣ ଅଛି ଆଗକୁ?
ଏବେ ପାଇଁ ତ ହାଇଦ୍ରାବାଦରେ ତେଲୁଗୁ ସିରିଏଲ ଚାଲିଛି ମୋର, ଯୋଉଟା ମୁଁ ଜେମିନି ଟିଭି ପାଇଁ କରୁଛି, ସନ୍ ନେଟୱାର୍କ ପାଇଁ। ତାପରେ I have one web series to do. ମୋର ଗୋଟେ ୱେବ ସିରିଜ ଅଛି, ତେଲୁଗୁ ୱେବ ସିରିଜ। ତ ଦେଖାଯାଉ କଣ ହଉଛି।
ତମେ ଷ୍ଟାରରେ ବି କାମ କରିଥିଲ?
ହୁଁ।
ତ ଷ୍ଟାରରେ ହିଁ କରିଥିଲ।
ଫର୍ଷ୍ଟ ସିରିଏଲ ଷ୍ଟାର।
କେମିତି ଓଡିଆ ଝିଅ, ଆମକୁ ଖୁସି ଲାଗେ ଯେତେବେଳେ ଆମେ ଆପଣଙ୍କୁ ବାହାରେ ଦେଖୁ, ସିରିୟସଲି, କି ବାହାରେ ଯାଇକିନି ଆମ ଓଡିଶା କଲଚରକୁ ଆଗକୁ ନଉଛ, ଓଡିଆ ଝିଅ ଆମର। କେମିତି ଲାଙ୍ଗୁଏଜ ର ପ୍ରୋବ୍ଲେମ ହେଇନି?
ବହୁତ ପ୍ରୋବ୍ଲେମ ହେଇଥିଲା, ବଟ୍ ଆସ୍ତେ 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 ରହି ରହି ଶିଖିଗଲି।
ମୁଁ ଶୁଣିଛି ଗୋଟେ ତମେ ତେଲୁଗୁ ବଢିଆ କୁହ।
ନା, ଭଲ କଣ, ସେମିତି କହିଦେ।
ଟିକେ ତମ ଦର୍ଶକ ମାନଙ୍କୁ କୁହ ଯୋଉମାନେ ଦେଖୁଛନ୍ତି।
హాయ్, హలో, అందరికీ నమస్కారం. నేను మీ జాస్మిన్. నన్ను తప్పకుండా చూడండి. నా సీరియల్ కి చూసుకోండి, నా సీరియల్ చూడండి, నన్ను ప్రేమించండి, నన్ను చాలా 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 సపోర్ట్ చేయండి. బేసిక్గా ఏం చేయాలంటే నన్ను సపోర్ట్ చేస్తే నేను ముందు ముందుకి మీ దగ్గరికి మీ అందరికీ చాలా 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 మంచి మంచి సీరియల్స్, మంచి మంచి సినిమాస్ అంటే ఇస్తా. అండ్ ఇంకా ఏం చెప్పాలి అంటే బేసిక్గా నాకు మీ లాంగ్వేజ్ తెలుగు చాలా బాగుంది. మీ పద్ధతి కూడా నాకు చాలా నచ్చింది. ఇంకా నేను ఇప్పుడు హాఫ్ తెలుగు అమ్మాయి అయిపోయాను ఆల్మోస్ట్. నాకు కొంచెం కొంచెం తెలుగు తెలుసు, అంటే పూర్తిగా అర్థమవుతుంది, మాట్లాడడానికి ఇబ్బంది అవుతుంది, అంతే.
ଶୋଧୁଛ?
ନାଇଁ, ସେଇ କହୁଥିଲି କି ଆପଣ ମାନେ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଖକୁ ବହୁତ ସାରା ସିନେମା ସିରିୟଲ୍ସ କରିକି ଆଣିପାରିବି।
ମତେ ଲାଗିଲା ମତେ ଶୋଧୁଛ ବୋଧେ। ମୁଁ ବୁଝିପାରୁନି ତ ସେଇ ଲାଗି।
ନା, ନା। ସୋଦା ସୋଦି ନାହିଁ।
ସୋଦା ସୋଦି ନାହିଁ।
ନା।
ଆଚ୍ଛା ଜସ୍ମିନ୍, ତେଲୁଗୁ ଇଣ୍ଡଷ୍ଟ୍ରିରେ ମୁଁ ଜାଣିଛି ଗୋଟେ ପଇସା ଭଲ।
ହୁଁ।
ତ ସାଲାରୀ ଠିକ ଠାକ ଦିଅନ୍ତି ପଇସା?
ହଁ, ମିଳି ତ ଯାଏ ଥୋଡା ବହୁତ।
ତମର ଫାର୍ଷ୍ଟ ସାଲାରୀ କେତେ ଥିଲା?
ମାନେ ଟୋଟାଲ କ୍ୟାରିୟରରେ?
ହଁ।
ଫାର୍ଷ୍ଟ ମୁଁ 300 ଟଙ୍କା ପାଇଥିଲି, ଦୂରଦର୍ଶନର ଗୋଟେ ମ୍ୟୁଜିକ ଭିଡିଓ କରିଥିଲି।
ଆମ ଦୂରଦର୍ଶନ।
ହଁ। ହଁ, ଆମ ଦୂରଦର୍ଶନରେ ଫାର୍ଷ୍ଟ 300 ଟଙ୍କା ପାଇଥିଲି। ତାପରେ ସିରିଏଲର ଫାର୍ଷ୍ଟ ଦରମା 15,000 ଟଙ୍କା ଥିଲା।
କଣ କରିଥିଲ ସେ ପଇସାରେ?
ଠାକୁରଙ୍କୁ ଦିଆଯାଇଥିଲା, ଠାକୁରଙ୍କ ମନ୍ଦିରରେ ଦିଆଯାଇଥିଲା, ଦେନ୍ ଅନାଥ ଆଶ୍ରମରେ ଦିଆଯାଇଥିଲା। And ମୋ ମା ପାଇଁ ଗୋଟେ ଶାଢୀ କିଣିଥିଲି।
ଏମିତି କିଛି ସରପ୍ରାଇଜ ଦେଇଛନ୍ତି? ଜେଜେଙ୍କୁ ତମେ ବହୁତ ଭଲ ପାଅ ଯେମିତି ତମେ କହିଲ, ତ ଜେଜେଙ୍କୁ କିଛି ଦେଇଛ?
ହଁ। ମୁଁ ଜେଜେଙ୍କ ପାଇଁ ସଲ୍ ଆଣେ, ସର୍ଟ ଆଣେ। ତାଙ୍କୁ ହ୍ୟାଣ୍ଡଲୁମ ଜିନିଷ ବହୁତ ଭଲ ଲାଗେ, ସେ ବହୁତ ପସନ୍ଦ କରନ୍ତି।
ଜେଜେ କେତେ ପ୍ରାଉଡ ଫିଲ୍ କରନ୍ତି?
ତାଙ୍କୁ ପେନ୍ ବହୁତ ଭଲ ଲାଗେ। ସେ ଏବେ ବି ଲେଖନ୍ତି, ଅନେକ ବହି ଲେଖିଛନ୍ତି ମୋ ଜେଜେ। ଆଡଲ୍ଫ ହିଟଲର, ବିଶ୍ୱବ୍ଧ, ବିଶ୍ୱକନ୍ୟା, ଏମିତି ବହୁତ ସାରା ବହି ଲେଖିଛନ୍ତି ଜେଜେ। ତାଙ୍କୁ ମୁଁ ପେନ୍ ଦିଏ ଆଣ୍ଡ ମୋ ବାପାଙ୍କୁ ବି ପେନ୍ ଦିଏ ନ୍ୟୁ ଇୟରରେ କି ତାଙ୍କ ବର୍ଥଡେରେ।
ମୁଁ ଯେତିକି ଜାଣିଛି କି ତମେ ତମ ଜେଜେମାଙ୍କୁ ବହୁତ ମିସ୍ କର।
ହଁ, ମୁଁ ଟିକେ ବୁଢୀକୁ ମିସ୍ କରେ। ମୁଁ ତାକୁ ବୁଢୀ ଡାକେ। ୟା, ମୋ ଜେଜେମା, ମୋ ବୋଉ ଡାକେ। ମୋ ବୋଉ ଥିଲେ ଆଜି ବହୁତ ଖୁସି ହେଇଥାନ୍ତା। ବୋଉ ବହୁତ ସୁନ୍ଦର।
କେବେ ଏମିତି କଣ, ମାନେ ଏମିତି କେବେ ଲାଇଫରେ ହେଇଛି ଯୋଉଥିପାଇଁ ତମେ ବହୁତ କାନ୍ଦିଛ?
ହଁ, ବହୁତ କାନ୍ଦେ ମୁଁ। କାଇଁ କାନ୍ଦିବିନି?
ଲାଷ୍ଟ କେବେ କାନ୍ଦିଥିଲ?
ଏବେ ବା ଟିକେ ପୂର୍ବରୁ।
କଣ ପାଇଁ?
ଏଇ ମନେ ପଡିଗଲା ଟିକେ, ବାହାଘର ହେଇଯିବ, ମା କଥା ଭାବି ଟିକେ କାନ୍ଦିଲି ଆଉ।
ତ ଏଇଠି ରହୁଥିଲେ ତମେ ଯେମିତି କାର ଚଲେଇକି ପୁରା ଉଡେଇକି ଆସ ପଳେଇ ଆସିଥାନ୍ତ, କିନ୍ତୁ ହାଇଦ୍ରାବାଦରୁ ଆସିବାକୁ ପଡିବ, ବଟ୍ ଫ୍ଲାଇଟ ରେ ଆସିଯିବ।
ଫ୍ଲାଇଟ୍ ଆସୁଛି, ଏବେ ବି ଫ୍ଲାଇଟ୍ ରେ ହିଁ ଆସୁଛି।
ତ ଯେତେବେଳେ ସେଠି ଓଡିଆ ଲୋକ ଦେଖନ୍ତି ତମକୁ, ସେଲଫି ପାଇଁ ଯେତେବେଳେ ପୁରା ପାଗଳ ହୁଅନ୍ତି, କେତେ ଖୁସି ଲାଗେ?
ବହୁତ ବଢିଆ ଲାଗେ। ଆଣ୍ଡ ମୋଷ୍ଟଲି ହାଇଦ୍ରାବାଦରେ ଦେର ଆର୍ ମେନି ଓଡ଼ିଆ, ମାନେ ବହୁତ ଓଡ଼ିଆ ଲୋକ ସେଠି ଅଛନ୍ତି ଆଣ୍ଡ ଖୁସି ଲାଗେ ସେମାନେ ମତେ ଚିହ୍ନିଛନ୍ତି, ସେମାନେ ଆସନ୍ତି। ମାନେ ଏବେ ରିସେଣ୍ଟଲି, ଏବେ ଲାଷ୍ଟ ସିଡ୍ୟୁଲରେ ମୁଁ ଯୋଉ ସେଟରେ କାମ କରୁଥିଲି, ସେଇ ସେଟରେ କିଛିଟା ଲୋକ ଆସିଲେ ଯୋଉମାନେ ସେଟ୍ ବନଉଥିଲେ, ସେମାନେ ଓଡିଆ। ସେମାନେ ମୋ ପାଖକୁ ଦୌଡ଼ିକି ଆସିଲେ ସମସ୍ତଙ୍କ ସାମ୍ନାରେ, ସୁଟିଂ ଚାଲିଥିଲା, କି ମ୍ୟାଡାମ, ଆମ ସହିତ ଗୋଟେ ଫଟୋ ନବୁ। ବହୁତ ଖୁସି ଲାଗିଥିଲା ଦେଖିକି। ଆଣ୍ଡ ସେଠି ସେମାନେ ବି ବହୁତ ବଢିଆ ଫିଲ୍ କରନ୍ତି କି ଓକେ, ଆମ ସିରିଏଲର ହିରୋଇନ ର ଓଡିଆ ଫ୍ୟାନ୍ସ ମାନେ ଏଇଠି ଅଛନ୍ତି। ତ that's
ତାହେଲେ ହାଇଦ୍ରାବାଦ ଗଲେ ଏଥର ମତେ ଜସ୍ମିନ୍ ଘରେ ରହିବାକୁ ପଡିବ।
For sure, please, please welcome, ଆସ।
ଆଚ୍ଛା, ଯେହେତୁ ତୁମେ ଏଇଖିଣା ହାଇଦ୍ରାବାଦରୁ ବୋହୂ ହେଇଯିବ, ଚାରୁ ପାଣି, ସମ୍ବର ଏସବୁ ଖାଇଲେଣି?
ହଁ, ମାନେ rasam rice is my favourite and sambar is also my favourite. ତାଙ୍କର ଗୋଟେ ଖାଇବା ମାନେ ପୁନୁଗୁଲୁ ବୋଲି ଗୋଟେ ଆସେ। ଯୋଉ ଚାଉଳ ବରା ଭଳିଆ ଛୋଟ ଛୋଟ ହେଇକି ଗୋଟେ ଚଟନି, that is also tasty.
କଣ ସେଟା?
ମଣ୍ଡି ମତେ ବହୁତ ବଢିଆ ଲାଗେ ତାଙ୍କର। ସୋ ୟା।
ଭାଇ ଆମର ଓଡିଆ ନା?
ଓଡ଼ିଆ, ସମ୍ବଲପୁରିଆ।
ସମ୍ବଲପୁର। ଆଚ୍ଛା, ଭାଇ ପଖାଳ ହେରିକା ଖାଇବାକୁ ଭଲ ପାଆନ୍ତି?
ହଁ, ସେ ପୁରା ଘରେ ଖାଇବା ଖାଆନ୍ତି।
ଆଉ ମୁଁ ଯେ ଜାଣିଛି କି ତମେ ଯେତେ ବଡ ରେଷ୍ଟୁରାଣ୍ଟ ଗଲେ କୁଆଡେ ପଖାଳ ଭାତ ହିଁ ଖାଅ।
ମୁଁ ଅର୍ଡର କରେ ପଖାଳ, ହଁ।
ପଖାଳ ପ୍ଲାଟର ଖାଅ, ବଟ୍ ତମେ ଶୁଖୁଆ ହେରିକା ଖାଅନି, ତମକୁ ସ୍ମେଲ କରେ ସେଥିପାଇଁ। କିନ୍ତୁ ମାନେ ଲାଗେନି କି ଗୋଟେ ହିରୋଇନ ଟେ, ଏତେ ବଡ ହିରୋଇନ ଟେ ଫାଇଭ ଷ୍ଟାର ହୋଟେଲ ଗଲେ ପଖାଳ?
ହିରୋଇନ ସହିତ ଖାଇବାର ସମ୍ପର୍କ କିଛି ନାହିଁ, ସେଇଟା ମୋର କାର୍ଯ୍ୟ ଜାଗା।
ଆମ ଲୋକମାନେ ଟିକେ ଜଜମେଣ୍ଟାଲ ଥାନ୍ତି ନା।
ନାଇଁ, ମୋର ପଏଣ୍ଟ ଅଫ ଭ୍ୟୁ ବହୁତ ଅଲଗା ଭାଇ। ମୁଁ ବଞ୍ଚିଛି ଖାଇବା ପାଇଁ ଆଉ ମୁଁ ଭଲ ଖାଇବି। ମତେ ଯୋଉଟା ପସନ୍ଦ ମୁଁ ସେଇଟା ହିଁ ଖାଇବି।
ବହୁତ ଫୁଡି।
ହଁ, ମୁଁ ବହୁତ ଫୁଡି।
ଆଉ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଜସ୍ମିନ୍ ବଢିଆ ରୋଷେଇ କରେ। କଣ ଭଲ ଭଲ ରୋଷେଇ କର?
କିଛି ନାହିଁ, ସେମିତି ଛୋଟ ମୋଟ ରୋଷେଇ ଆସେ ମତେ, ଏତେ କିଛି ଆସେନି। ପାଲକ ପନିର ବନେଇ ଦେଇପାରିବି।
ମୁଁ କୁଆଡେ ଶୁଣିଛି ତମେ କୁଆଡେ ବଢିଆ ମ୍ୟାଗି ବନାଅ।
ହଁ, ମ୍ୟାଗି ବନେଇଦେବି ଭଲ। ମ୍ୟାଗି, ଭାତ, ଡାଲି, ଆଳୁ ଭର୍ତ୍ତା ଏସବୁ କରେ ମୁଁ।
ସ୍ୱାମୀଙ୍କୁ କଣ ଖାଇବାକୁ ଦବ ଫାର୍ଷ୍ଟ ରୋଷେଇ? କହନ୍ତି ନା ଆମର ଓଡିଆ ଘରେ କି ମିଠା ଟିକେ କରିବାକୁ ପଡେ।
କ୍ଷୀରି।
କ୍ଷୀରି ତ।
ଚାଉଳ କ୍ଷୀରି।
ଚାଉଳ କ୍ଷୀରି କରିବାକୁ ପଡେ।
ବନେଇବି?
ଜାଣିଲଣି?
ହଁ, ଶିଖିଛି।
ଆଉ ସ୍ୱାମୀଙ୍କ ପାଇଁ କଣ ବନେଇବ? ସ୍ପେଶାଲ ଆଇଟମ?
ସେଇ ଚାଉଳ କ୍ଷୀରି।
ନାଇଁ, ଚାଉଳ କ୍ଷୀରିକୁ ଛାଡିକି ସ୍ପେଶାଲ ମ୍ୟାଗି ନା ଭାତ ଡାଲମା କଣ ବନେଇକି ଦବ?
ଡାଲମା ସନ୍ତୁଳା। ସେ ହେଲ୍ଦି ରହିବା କଥା ନା, ଫିଟ୍ ରହିବେ।
ଜସ୍ମିନ୍, ମୁଁ କେଠି ଶୁଣିଛି ତମେ ଯେତେବେଳେ ରାଗି ଯାଅ ତମ ନାକଟା ପୁରା ଏମିତି ଟେକିଦିଅ ଟିକେ।
ନା, ରାଗିଗଲେ ମୋ ନାକ ନାଲି ହେଇଯାଏ, ନାକ, ଗାଲ ଆଉ କାନ ନାଲି ହେଇଯାଏ।
ରାଗିଲେ କଣ କରିବାକୁ ଇଚ୍ଛା ହୁଏ?
ପିଟି ଦିଏ ସମସ୍ତଙ୍କୁ, ଯାହା ଅଛି ଆଖି ସାମ୍ନାରେ ସବୁ ବାଡେଇ ପକେଇବି ତାକୁ। ବହୁତ ରାଗିଯାଏ।
ଆଉ ଏବେ?
ଏବେ କଣ୍ଟ୍ରୋଲ ହେଇଯାଇଛି, ବହୁତ ବହୁତ କଣ୍ଟ୍ରୋଲ କରିଛି ମୋ ଆଙ୍ଗର ଇସ୍ୟୁଜକୁ ବହୁତ।
ଆଉ କିଛି ଦିନ ରହିଲା, ତମ ବାହାଘର ହେଇଯିବ, ପଳେଇବ ଶାଶୁ ଘରକୁ। ଘରକୁ କେତେ ମିସ୍ କରିବ? ଘର ଲୋକଙ୍କୁ କେତେ ମିସ୍ କରିବ?
ବହୁତ ମିସ୍ କରିବି। ଏଇ ଘରେ ବଢିଛି ମୁଁ, 25 ବର୍ଷ ଏଇ ଘରେ କାଟିଛି।
ଶହୀଦ ନଗର ଲେଡି ଡନ୍।
25 ବର୍ଷ ଏଇ ଘରେ କାଟିଛି ତ ଅଫକୋର୍ସ ମିସ୍ କରିବି।
ଘର ଲୋକ କଣ କହୁଛନ୍ତି?
ଇମୋସନାଲ ହେଇଯାଆନ୍ତି ଯେତେବେଳେ ବାହାଘର କଥା ଆସେ, ବଟ୍ ଦେ ହାପି, ଖୁସି କି ହଁ ଗୋଟେ ହଉଛି ଆଉ।
ଆମେ ଭୋଜି ଖାଇପାରିବୁ ତ?
ହଁ, ତମେ ସାମ୍ବାଦିକ ହିସାବରେ ଆସିଲେ ଆଲାଉଡ ନାହିଁ, ପରିବାର ହିସାବରେ ଆସ, ଆଶୀର୍ବାଦ ଦିଅ, ଖାଅ ଆଉ ଯାଅ।
ତଥାସ୍ତୁ।
ତଥାସ୍ତୁ।
ସେମ୍ ସେମ୍ ଏଜ ହେଇଯାଉଛି, ତଥାସ୍ତୁ କହିଲେ ହବନି କାମ, ବେଷ୍ଟ ୱିଶେସ୍ ରହିବ। ଆଚ୍ଛା ଜସ୍ମିନ୍, ମୁଁ କୁଆଡେ ଶୁଣିଛି କି ତମେ ବେଦ ସଂସ୍କୃତ ବହୁତ ଭଲସେ କୁହ।
ନା, ଖାଲି ଟିକେ ଟିକେ ଶିଖିଛି।
କେମିତି ଶିଖିଲ? ନା, ଆକ୍ଚୁଆଲି ମୁଁ ବି ଶୁଣିଛି ତମେ ବହୁତ ବଢିଆ କୁହ।
ବାଲ ବିକାଶ କ୍ଲାସ ଯାଉଥିଲି ମୁଁ, ମାମା ଜେଜେ ସବୁ ଶ୍ଲୋକ ଶିଖେଇଛନ୍ତି ମତେ ଆଉ।
ତ କିଛିଟା ପଦ ଶୁଣିବି ବେଦରୁ।
ବେଦ ଗାଇବିନି, ଶ୍ଲୋକ ଗୋଟେ ଗାଉଛି।
ଠିକ ଅଛି।
ପୌଲସ୍ତଂ ଜୟତେ ହଳಂ କରୟତେ କାରୁଣ୍ୟମାତାର୍ମତେ म्लेच्छानुम्लचयते दशाकृतिकृते कृष्णाय तुभ्यं नमो। हरिदाता हरिभोक्ता हरि अन्नं प्रजापति हरि विप्र शरीरस्तु भुक्ते भुजयते हरि।
ମତେ ବହୁତ ଖୁସି ଲାଗୁଛି କି ମାନେ ଆମ ଜେନେରେସନ ର ପିଲା ହେଇକି ତମେ ବହୁତ କଥା ଶିଖିଛ।
Thank you.
ବହୁତ ହିଁ ବଢିଆ ଲାଗୁଛି। ଯୋଉମାନେ ଭାବୁଥିବେ କି ଜସ୍ମିନ୍ ବହୁତ ମଡର୍ନ, କିନ୍ତୁ ହଁ, ମଡର୍ନ ହେଲେ ବି ଓଡିଆ କଲଚରକୁ ବଞ୍ଚେଇକି ରଖିଛ।
ମୁଁ ଶିଖିଛି, ମୁଁ କଲଚର ଶିଖିଛି। ଆଉ ମୁଁ ଇଭେନ ମୋ ବାହାଘରରେ ବି ମୁଁ ବହୁତ ସାରା ଜିନିଷ ଫଲୋ କରିବି ଟ୍ରେଡିସନ। ଯେତେବେଳେ ଆମର କଥା ଆସିଲା, ମୁଁ ସତରେ ବଉଳ ପାଟ ପିନ୍ଧି ବାହା ହେବି ବୋଲି ମୋର ଇଚ୍ଛା।
ବହୁତ ହିଁ ବଢିଆ। ଆଚ୍ଛା ଜସ୍ମିନ୍, ମୁଁ ଗୋଟେ ଶୁଣିଛି ତମେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ।
ହୁଁ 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 ମୁହାଁ
ତ ଉପରେ ମୁହାଁମୁହିଁ କହିଦିଅ, ତମର ମନରେ କିଛି ନଥାଏ ଯେ ତମକୁ ଗୋଟେ ଖରାପ ଲାଗିଲା ଗୋଟେ ଜିନିଷ, ତମେ ମୁହାଁମୁହିଁ ଝାଡିଦିଅ।
ହଁ, ଟ୍ରୁ, ସତ।
ଏ କଥାଟା ସତ?
ହୁଁ।
ତ ଯୋଉମାନେ ନେଗେଟିଭ କମେଣ୍ଟ କରନ୍ତି, ସମସ୍ତଙ୍କ କଥା କହିବିନି, କିଛିଟା ଲୋକଙ୍କ କଥା କହିବି, ସେମାନଙ୍କୁ କଣ କହିବାକୁ ଚାହିଁବ?
କିଛି ନାହିଁ, ଆପଣ ମାନେ ଏମିତି ମତେ ଘୃଣା କରୁଥାନ୍ତୁ। ଆପଣଙ୍କ ଘୃଣା କରିବା ଦ୍ଵାରା ମୁଁ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛି, ଆଗକୁ ଆଗକୁ ବଢି ବଢି ଚାଲିବି, ଆଉ କଣ।
କିନ୍ତୁ ଯୋଉମାନେ କରନ୍ତି ସେଇମାନେ ହିଁ ଯାଇକି ତମକୁ ଷ୍ଟକ୍ କରନ୍ତି, ଏଇଟା ଜାଣିଛ ତ?
ହଁ, that's true. ଆରେ ସେମାନେ ମତେ ଷ୍ଟକ୍ ନ କଲେ ମତେ ମୋ ବିଷୟରେ କହିବେ କେମିତି?
ପୁଣି ତମ ଫଟୋକୁ ଲାଇକ୍ ବି ମାରନ୍ତି, ସେୟାର ବି କରନ୍ତି।
I am so happy. ମୁଁ ତମକୁ ବୁଝଉଛି ଗୋଟେ କନସେପ୍ଟ ହେଲା, ତମେ ମୋ ନାଁରେ ଭଲ କହିଲେ ବହୁତ କମ ଲୋକ ତାକୁ ସର୍ଚ୍ଚ କରି ଦେଖିବେ। ତମେ ଯଦି ଖରାପ କହିବ, ଜସ୍ମିନ୍ ଖରାପ, ହଁ ସେ ଝିଅଟା କିଏ କହିକି ସେମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ। ତ ମୋର ବଢିଲା ନା ସେଇଠି, I'm happy.
Followers ବଢିଲା।
ମୁଁ ବହୁତ ଖୁସି। କର, ଆରେ haters should be there. Haters ନଥିଲେ ତମେ ସକ୍ସେସ ପାଇପାରିବନି।
ଜସ୍ମିନ୍, ଓକିଲାତି ପାଠ ପଢା କରୁଛ, ତ ଓକିଲାତି ଲାଇନରେ ଯିବ ନା ଏମିତି?
ଦେଖିବା।
ଇଚ୍ଛା ଅଛି?
ଇଚ୍ଛା ତ ବହୁତ ଜିନିଷର ଅଛି, ଥିଲା ବି, ବଟ୍ ଯୋଉଟା ଯାହା ହବ।
ମୁଁ ଶୁଣିଛି ତମେ ବହୁତ ନଟଖଟି।
ଚଞ୍ଚଳ ମୁଁ ବହୁତ।
ତ ଲାଷ୍ଟଲି ତମ ଦର୍ଶକ ମାନଙ୍କୁ, ତମ ଫ୍ୟାନ୍ସ ମାନଙ୍କୁ କଣ କହିବାକୁ ଚାହିଁବ?
ମୋ ଫ୍ୟାନ୍ସ ମାନଙ୍କୁ ମୁଁ ଏହା କହିବି ଯେ ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି ହଉ। ଆଉ ଆପଣମାନେ ମତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ବି ଦିଅନ୍ତୁ, ତାକି କାରଣ ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ବଞ୍ଚିଛି। ଆଉ ସେଇ କଣ ହୁଏ ନା, ଆପଣମାନଙ୍କ ଭଲ ପାଇବା ନ ମିଳିଲେ ଆମକୁ ଆଉ କାମ ମିଳିବନି। ତ ଆପଣ ଭଲ ପାଆନ୍ତୁ, ଆମେ ଆଗକୁ ଆପଣଙ୍କ ପାଇଁ କାମ କରିଚାଲିବୁ।
Wish you all the very best and congratulations, Jasmine, ଆପଣଙ୍କର ନ୍ୟୁ ଲାଇଫ ପାଇଁ।
Thank you.
କ୍ୟାରିୟରରେ ଏମିତି ଆଗକୁ ଯାଆନ୍ତୁ, ଏମିତି ଚମକୁଥାନ୍ତୁ। ଖାଲି ଓଲିଉଡ ନୁହଁ, ଆପଣ ତେଲୁଗୁ ସିନେମାରେ, ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଆପଣ ଚମକୁଛନ୍ତି। ଏମିତି ମୁଁ ଚାହିଁବି ଆପଣ ବଲିଉଡକୁ ବି ଯାଆନ୍ତୁ, ଏମିତି କାମ କରନ୍ତୁ, ଆମେ ଦେଖିକି ଖୁସି ହବୁ ଆଉ ଆପଣଙ୍କର ସକ୍ସେସକୁ ଆଗକୁ ନବୁ। କିନ୍ତୁ ହଁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଗୋଟେ କଥା ଦର୍ଶକ ମାନଙ୍କୁ ଦେଖିବାକୁ ଚାହିଁବି, ପ୍ଲିଜ। ଏଇଠି ଦର୍ଶକ ମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ରାଷ୍ଟ୍ରୀୟ କଳାକାର ସମ୍ମାନ ଆୱାର୍ଡ ଜସ୍ମିନ୍ ପାଇଛନ୍ତି। ଏଇଠି ଟିକେ ମୁଁ ଏଠି ଦେଖିବାକୁ ଚାହିଁବି। ତ ଜସ୍ମିନ୍, କେତେ ଖୁସି ଲାଗିଥିଲା? ମୁଁ ଆକ୍ଚୁଆଲି ଏଟା ଟିକେ ଭୁଲିଗଲି ତମ ସହିତ ମାନେ କଥା ହେଇକି।
ନା, ନା, ଠିକ ଅଛି। ବହୁତ ଖୁସି ଲାଗିଥିଲା ଯେବେ ମୋ ହାତରେ ଏଇ ଆୱାର୍ଡ ଟା ଦିଆଯାଇଥିଲା, ରାଷ୍ଟ୍ରୀୟ କଳାକାର ସମ୍ମାନ ଆୱାର୍ଡ ସିଫାର ହାଇଦ୍ରାବାଦରେ। ଆଣ୍ଡ ଯେବେ କଲ୍ ବି ଆସିଥିଲା ମୁଁ ବିଲିଭ କରୁନଥିଲି, ବଟ୍ ହଁ, ମିଳିଲା। ୱାଜ ଭେରି ହ୍ୟାପି କି ଗୋଟେ ଆଡ୍ ଅନ୍ ହେଲା ଆଣ୍ଡ ରାଷ୍ଟ୍ରୀୟ ସମ୍ମାନ ମୁଁ ପାଇଲି। ମୋ କଳାକୁ ସେମାନେ ସମ୍ମାନ ଦେଲେ, ସମ୍ମାନିତ କଲେ। So it was very proud moment for me.
ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଓଡିଆ ଝିଅ ଯେତେବେଳେ ରାଷ୍ଟ୍ରୀୟ ସମ୍ମାନ ପାଉଛି, ସେଇ ଜିନିଷଟାକୁ କାହିଁ ବେଶୀ ଲୋକ ହାଇଲାଇଟ କରୁନାହାନ୍ତି?
ସେଇଟାକୁ କଭର କରିବେନି, ସେଟା ଭଲ ଜିନିଷଟା କେମିତି କହିଦେବେ, କି କଥା?
କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଏଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଯୋଉ ବି ଭାଇ ଭଉଣୀ ମାନେ ଦେଖୁଛନ୍ତି, ଗୋଟେ ଓଡିଆ ଝିଅ ଯେତେବେଳେ ବାହାରେ ଯାଇକିନି ପୁରା ଆମ ପାଇଁ ଗର୍ବ ଆଣୁଛି, ତ ସେଇ ଜିନିଷଟାକୁ ଆମେ ହାଇଲାଇଟ କରିବା ଦରକାର। ମୋ ହିସାବରେ ମୁଁ ବିଶ୍ୱାସ କରେ କି ସାମ୍ବାଦିକତା ସେଇଠି ଆରମ୍ଭ ହୁଏ ଯେତେବେଳେ ଆମେ ଗୋଟେ ଗର୍ବ ଗୌରବ ଆମ ପାଇଁ ଯିଏ ଆଣୁଛି, ଆମେ ତାକୁ ହାଇଲାଇଟ କରିବା କି ନଗଡର ମାଉସୀ ପାଖକୁ ଯାଇକିନି ହାଇଲାଇଟ କରିବା, ନାହିଁ କି କାହା ବିଷୟରେ ମିଛ ଜିନିଷ ଛାପିକି ଟିଆରପି ନବା।
ଠିକ ହେ, ଛାଡି ଦିଅ, ଆମେ ତାଙ୍କ ବିଷୟରେ କଥା ହେବାନି। Let them have all the success they want. ଆମ ଚେହେରା ବିକି ବିକିକି ସେମାନେ ଯେତେ ଟିଆରପି କରିପାରୁଛନ୍ତି କରନ୍ତୁ, ଯେତେ ପଇସା ଖାଇ ପାରୁଛନ୍ତି ଖାଆନ୍ତୁ। ମୁଁ ସବୁବେଳେ ସେ କହେ, ମୋ ନାଁ ନେଇକି ଯୋଉମାନଙ୍କୁ ଫାଇଦା ମିଳୁଛି ସେମାନେ ଫାଇଦା ପାଆନ୍ତୁ। ଭଗବାନ ମତେ ସେତିକି ଦେଇଛି, ଦଉଛି, ଆଗକୁ ବି ଦବ, ଯଥେଷ୍ଟ।
ଆମେ ତ ଜମା ବି କରିବୁନୁ। Thank you so much.
Thank you, thank you. It was nice meeting you and ଭାଇକୁ କହିଦବ କି ତମର ମୁଁ ଭଲ ଚର୍ଚ୍ଚା କରିଛି ବୋଲି।
Sure.
ଚଲୋ।
ବହୁତ ହି ଖୁସି ଲାଗିଲା ଜସ୍ମିନ୍ ସହିତ ଆଜି ଇଣ୍ଟରଭ୍ୟୁ ନେଇକିନି। ଆମେ ବେଷ୍ଟ ୱିଶେସ୍ ଦବୁ ଆମ ଚ୍ୟାନେଲ ତରଫରୁ, କଂଗ୍ରାଚୁଲେସନ୍ସ କହିବୁ।
Thank you.
ଏମିତି ଆଗକୁ ଯାଆନ୍ତୁ, ଏମିତି ଚମକୁଥାନ୍ତୁ। ପୁଣି ଯେତେବେଳେ ବାହା ହେଇ ସାରିଲା ପରେ ଏଇ ସିଟରେ ଭାଇଙ୍କି ବସେଇକିନି ବି ମୁଁ ଇଣ୍ଟରଭ୍ୟୁଟା ନେବି।
Done, done, done.
ଲାଷ୍ଟଲି ମିଠାଟା ଖୁଆଇକିନି, ଯେମିତି ଷ୍ଟାର୍ଟିଂ ଟା ହେଇଥିଲା, ଏଣ୍ଡିଂ ଟା ବି ସେମିତି ହବ। ଟିକେ ଟିକେ ମିଠା ଖାଇକିନି ଆମେ ୱାଇଣ୍ଡ ଅପ୍ କରିବା।
ହଁ।
ହେଇଗଲା, thank you.
ଗୋଟାଟା ପୁରା ପାଟିରେ ପୁରା ଡନ୍, ସର୍ଟେଡ୍, ଆଉ ଖାଇପାରିବିନି।
ହେଇଗଲା।
ଜୟ ଜଗନ୍ନାଥ।